ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଜନୈତିକ ଦଳମାନଙ୍କର କ୍ଷମତା ଲୋଭ କ'ଣ ଏବଂ କ୍ଷମତା ହାତେଇବା ପାଇଁ କ'ଣ ସବୁ କରାଯାଇପାରେ, ତାର ଉଦାହରଣ ସଦ୍ୟ ସମାପିତ ଅନେକ ନିର୍ବାଚନ ପରର ସ୍ଥିତିରୁ ଜଳ ଜଳ ଦେଖାଯାଉଛି। ସେ ଗୋଆ ହେଉ ବା ମଣିପୁର ବା ଆମ ରାଜ୍ୟର ନିକଟରେ ସରିଥିବା ପଞ୍ଚାୟତ ନିର୍ବାଚନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଭିଡ଼ା ଆଟରା ହେଉ, ଟିକେ ତଳେଇକି ଯଦି ଆପଣମାନେ ଦେଖିବେ ସବୁକିଛି ସମାନ। ଯଦିଓ ଆଦର୍ଶଗତ ଭାବେ ଦେଖିଲେ ଲାଗୁଛି ଯେ ଜନତା ବା ଭୋଟର ଯାହାର ସରକାର ବା ଯାହାକୁ ନିଜ ନେତା ଦେଖିବାକୁ ଚାହିଁନାହାନ୍ତି, କଳେ ବଳେ କୌଶଳେ ତା କରିବା କେତେ ଦୂର ନ୍ୟାୟସଙ୍ଗତ ବା ସିଧାସଳଖ କହିଲେ ଧୋକା ଦେବା ଭଳି କଥା ହେଉଛି କି? ସମ୍ବିଧାନର 164 ଧାରା ନେଇ ହେଉ ବା ସରକାରିଆ କମିଶନ ନେଇ ହେଉ, ରାଜନେତାମାନେ ତ କହିବେ ଅନେକ କଥା, କିନ୍ତୁ ଶେଷରେ ବଡ଼ ପ୍ରଶ୍ନ ନୁହେଁ କି ଏସବୁ କେବଳ ଚୌକି ପାଇଁ? ଚୌକି ପାଇଁ, କେବଳ ଚୌକି ପାଇଁ, କେବଳ କ୍ଷମତା ପାଇଁ କିଛି ବି କରାଯାଇପାରେ। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। କିନ୍ତୁ ଦିଲ୍ଲୀପ ମଲ୍ଲିକ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି, କୁର୍ସୀ କେ ଲିଏ କୁଛ ଭି କରେଗା ନା ଆଉ କିଛି ନା? ବର୍ତ୍ତମାନ ଏଇଟା ଗୋଟେ ଆପଣଙ୍କର ଟ୍ୟାଗ୍ ଲାଇନ୍ ହେଇଯାଇଛି ଏବଂ ଅନରିଟନ୍ କୋଡ୍ ହେଇଯାଇଛି, ଯାହା ବି ପରିସ୍ଥିତି ଆସୁ, ଯାହା ବି ଅବସ୍ଥା ହଉ, କିନ୍ତୁ ଚୌକି ଦରକାର, କ୍ଷମତା ଦରକାର, ଆଉ କିଛି ବି ନୁହେଁ।
ଦେଖନ୍ତୁ, ଆପଣ ଏ ଯେଉଁ କଥାଟି କହୁଛନ୍ତି ଯେ ଚୌକି ବା ଏ କଥାକୁ, ଇଏ ତ ସମ୍ବିଧାନର ବାହାରେ କିଛି ହେଇପାରେ ନା, ତେଣୁ ସମ୍ବିଧାନ ଭିତରେ ହୁଏ।
ଆଚ୍ଛା,
ତେଣୁ ଆପଣ ଯେଉଁଟା ଯଦି ଆପଣ ଆକ୍ଷେପ କରି କହୁଥିବେ ଯେ ଗୋଆରେ କଥା ହଉ ବା
ନାଇଁ ଆଜ୍ଞା, ମୁଁ ଆକ୍ଷେପ କରୁନି, ବହୁତ ଆକ୍ଷେପ ଆପଣମାନଙ୍କୁ ଶୁଣିବାକୁ ପଡୁଛି।
ଠିକ ଅଛି, ଆକ୍ଷେପ ତ ଆସିବ, ଆକ୍ଷେପ ପ୍ରତି ଆକ୍ଷେପ ଆସିବ।
ହୁଁ ହୁଁ
ଭାରତବର୍ଷ ସ୍ୱାଧୀନତା ହେବା ଠାରୁ ଆଜି ପର୍ଯ୍ୟନ୍ତ ଏ ଗୋଟିଏ ଆଜିର ଉଦାହରଣ ନାହିଁ, ଏ ଅନେକ ଉଦାହରଣ ଅଛି। ଯେତେବେଳେ ଗୋଟେ ସରକାରୀ ବା ସରକାର ନିର୍ବାଚନ ପରେ ସରକାର ଗଠନ କରିବାର ଇଏ ଆସେ, ଯଦି ଗୋଟେ ଦଳକୁ ଅଧାରୁ ଅଧିକ ଯେଉଁଟା ସଂଖ୍ୟାଗରିଷ୍ଠତା ମିଳିଥାଏ, ତାହେଲେ ସେଠି କୌଣସି ଆଉ କିନ୍ତୁର ପ୍ରଶ୍ନ ନଥାଏ, ସେଠି ସାମ୍ବିଧାନିକ ଇଏ ଅନୁସାରେ ହୁଏ।
ହୁଁ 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 ହୁଁ
ତେଣୁ ଇଏ ସାମ୍ବିଧାନିକ ବ୍ୟବସ୍ଥା ଏବଂ ସରକାରିଆ କମିଶନର ଇଏ ଅନୁସାରେ ତେଣୁ ଏଠି
ଠିକ ଠିକ। ଆମେ ନାଇଁ, ଆପଣ ଖାଲି କୁହନ୍ତୁ କେବଳ କୁର୍ସୀ ପାଇଁ କି କେବଳ ଚୌକି ପାଇଁ କି? ମୁଁ ପ୍ରଥମ ପ୍ରତିକ୍ରିୟା ସମସ୍ତଙ୍କ ନେବାକୁ ଚାହୁଁଛି, ପୁଣି ବିସ୍ତୃତ ଭାବରେ ଆସିବି ଆପଣଙ୍କ ପାଖକୁ।
କୁର୍ସୀ ପାଇଁ ନୁହେଁ, ରାଜନୀତିରେ ସଫଳତା
ନୁହେଁ, ଏଇଟା ନୁହେଁ।
ଏବଂ ଯେତେବେଳେ ସଫଳତା ସମସ୍ତେ ଚାହାନ୍ତି, ରାଜନୀତିକ ଦଳର ଲକ୍ଷ୍ୟ ସଫଳତା ଏବଂ ସଫଳତା ହେଲେ ନିଜର ରାଜନୀତିକ ଯେଉଁ ଆଦର୍ଶଗତ ରାଜନୀତିକ କଥା ଆସୁଛି ସେ କଥାକୁ କରିହେବ ଯେତେବେଳେ ସଫଳତା ପାଇଁ, ସଫଳତାର ଆବଶ୍ୟକତା ଅଛି।
ହୁଁ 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 ଠିକ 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 ଅଛି ଆଜ୍ଞା ଆଜ୍ଞା,
କିନ୍ତୁ ସଫଳତା ନୁହେଁ ସମ୍ବିଧାନ ବାହାରକୁ ଯାଇକିରି, ସମ୍ବିଧାନ ଭିତରେ ସଫଳତା।
ଠିକ, ବହୁତ ବଢିଆ। ସମ୍ବିଧାନ ବାହାରକୁ ଆପଣମାନେ ଯାଇଛନ୍ତି ଏବଂ ଏଇଟା ପ୍ରଥମ ଥର ହେଇନି। ଏବଂ ମନୋଜ ମହାପାତ୍ର, ଯୋଉଟା ବଡ ଗୋଟେ ଅଭିଯୋଗ ଆସୁଛି, ରାହୁଲ ଗାନ୍ଧୀ ଅଭିଯୋଗ କରୁଛନ୍ତି, ଆପଣଙ୍କର ଦଳ ଟୋଟାଲ ଦଳ ଅଭିଯୋଗ କରିଛି, ଚିଦାମ୍ବରମ ଯଦି ଦେଖିବା ଟ୍ୱିଟ୍ ଯେଭଳି ଭାବରେ କରିଥିଲେ, କିନ୍ତୁ ଏଇଟାକୁ ଠିକ ବୋଲି ମାନୁନାହାନ୍ତି, ଠିକ ହେଇନି ବୋଲି କହୁଛନ୍ତି ଆପଣ।
ନାଇଁ, କଂଗ୍ରେସ ଦଳ ତାର ନୀତି ଆଦର୍ଶରେ ସବୁବେଳେ ବିଶ୍ୱାସ କରିଆସିଛି ଏବଂ କରୁଥିବ ମଧ୍ୟ।
ହୁଁ ହୁଁ ଠିକ।
କିନ୍ତୁ ଏଠି କଥା ହେଉଛି ନୀତି, ନୈତିକତା, ଆଦର୍ଶ, ଗଣତନ୍ତ୍ର, ସମ୍ବିଧାନ, ବର୍ତ୍ତମାନ ଏସବୁ ଏ ଲଙ୍କାରେ ହରିଶବ୍ଦ ଭଳି ଲାଗୁଛି, ଯୋଉଟାକି ଆପଣ ଆଜି ରଖିଛନ୍ତି।
ହୁଁ ସତରେ ନା କଣ? ମାନେ ଏଇଟା ପ୍ରଥମ ଥର।
ହଁ, ବର୍ତ୍ତମାନ ଲଙ୍କାରେ ହରିଶବ୍ଦ ଭଳି ଲାଗୁଛି।
ଆଚ୍ଛା, ମାନେ ଆପଣଙ୍କ ଦଳକୁ ଲାଗୁଛି ନା ସବୁ ଲାଗୁଛି?
କାହିଁକିନା ଚୌକି ପାଇଁ ଶୁଣନ୍ତୁ, କିନ୍ତୁ ଭାରତୀୟ ଗଣତନ୍ତ୍ରର, ଭାରତୀୟ ସମ୍ବିଧାନର ବିୟୁଟି ସମସ୍ତେ ଜାଣିଛନ୍ତି।
ହୁଁ
ଧନୀର ଭୋଟର ମୂଲ୍ୟ ଯାହା, ଗରିବର ଭୋଟର ମୂଲ୍ୟ ସେୟା।
ହୁଁ
ଧନୀ ବି ଯାହାକୁ ଆମେ ବାଛିଥାଉ ଆମର ପ୍ରତିନିଧି ବା ଯାହାକୁ ଆମେ ଭୋଟ ଦେଇଥାଉ, ସେ ରିପ୍ରେଜେଣ୍ଟେଟିଭ ଆମ ପାଇଁ ବି କାମ କରିଥାଏ ଏଇ ଯେଉଁ ଗଣତାନ୍ତ୍ରିକ ମୂଲ୍ୟବୋଧରେ।
ହୁଁ ହୁଁ
କିନ୍ତୁ ଏବେ କ'ଣ ଦେଖା ହେଇଛି ଏବଂ ଏଇ ଯେଉଁ ଭାରତୀୟ ଗଣତନ୍ତ୍ରର ଯେଉଁ ବିୟୁଟି ଅଛି, ସେଇ ବିୟୁଟିରେ ଆମେ ନରେନ୍ଦ୍ର ମୋଦିକି ବି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆକାରରେ ବି ଦେଖିବାକୁ ପାଉଛୁ।
ହୁଁ ହୁଁ ହୁଁ
ନହେଲେ ଯେଉଁ ଜାଗାରେ କି ଆମ୍ବାନୀ, ଅଦାନୀ କି ଅନ୍ୟମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ବସିଥାନ୍ତେ, ଯେଉଁଟାକି ସେ ନିଜକୁ କୁହନ୍ତି ମୁଁ ଗୋଟେ ଚା ବାଲାର ପୁଅ, ଯେଉଁଟାକି ଗର୍ବ କରନ୍ତି, ତାଙ୍କୁ ମଧ୍ୟ ଆମେ ପ୍ରଧାନମନ୍ତ୍ରୀ ଆସନରେ ଆଜି ଦେଖିବାକୁ ପାଉଛନ୍ତି।
ଠିକ, ଆଚ୍ଛା। ହୁଁ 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 ହୁଁ
କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଲା ପରେ ଏ ନୀତି ନୈତିକତା ସବୁକୁ ଜଳାଞ୍ଜଳି ଦେଇସାରିଛନ୍ତି। ଯେଉଁ ସରକାରିଆ କମିଶନ କଥା ଆପଣ କହିଲେ, ସେଠି ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ସୁପ୍ରିମକୋର୍ଟର 5 ଜଣିଆ ବେଞ୍ଚ, ସୁପ୍ରିମକୋର୍ଟର 9 ଜଣିଆ ବେଞ୍ଚ ଗୋଆରେ ଆଉ ମଣିପୁରରେ ଚୋରେଇ କରି, ଘୋଡ଼ା ବେପାର କରି କେମିତି ସରକାରକୁ ଆସିବେ ସେଥିରେ ନିଜେ ନରେନ୍ଦ୍ର ମୋଦି ବ୍ୟସ୍ତ ରହିଲେ।
ହୁଁ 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 ହୁଁ
ସେ କିନ୍ତୁ ଜାଣିପାରିଲେନି ଯେ ମୁଁ ଯେ ଯେଉଁ ଗଣତନ୍ତ୍ର, ଯେଉଁ ସମ୍ବିଧାନ ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେ ତାକୁ ହେୟଜ୍ଞାନ କଲେ।
ଆଚ୍ଛା, ଆପଣମାନେ ନାଇଁ ସୁପ୍ରିମକୋର୍ଟକୁ ବି ଗଲେ ଆପଣମାନେ? ହୁଁ ଆଜ୍ଞା, ନାଇଁ, ଆପଣମାନେ ସେଥିପାଇଁ ସୁପ୍ରିମକୋର୍ଟକୁ ବି ଗଲେ।
ଏଠି ଆଜ୍ଞା, ନା, ଆମେ ସୁପ୍ରିମକୋର୍ଟ କ'ଣ କହିଲେ?
ସୁପ୍ରିମକୋର୍ଟ କଣ କହିଲେ ଆପଣଙ୍କୁ? ଅଟକେଇ ଦେଲେ? ଅଟକେଇ। ହଁ, ହୁଁ
ସୁପ୍ରିମକୋର୍ଟ କହିଲେ ଡିମାଣ୍ଡ କରିନି କଂଗ୍ରେସ, କିନ୍ତୁ ତା ପୂର୍ବରୁ
ହୁଁ ନାଇଁ, ଆପଣମାନେ ଆପଣଙ୍କ ପାଖରେ ଦେଖନ୍ତୁ, ଅଧିକ ଆବସୋଲ୍ୟୁଟ ମେଜରିଟି କାହା ପାଖେ ନଥିଲା, ଏଇଟା ସିଓର।
ସେଥିପାଇଁ ଯୋଉଠି ହଙ୍ଗ ଆସେମ୍ବଲି ଥାଏ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିର ଲିଡରକୁ ଡାକିବା ଉଚିତ ଗଭର୍ଣ୍ଣରଙ୍କର।
ହୁଁ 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 ଠିକ ଠିକ।
ମାନ୍ୟବର ଗଭର୍ଣ୍ଣରଙ୍କ ପ୍ରତି ଆମର ସମ୍ମାନ ଅଛି। ଗଭର୍ଣ୍ଣର ହେଉଛନ୍ତି କେନ୍ଦ୍ର ସରକାରଙ୍କ ପ୍ରତିନିଧି, କିନ୍ତୁ କେନ୍ଦ୍ର ସରକାରଙ୍କ ପ୍ରତିନିଧି ବଦଳରେ କେନ୍ଦ୍ରରେ ଯୋଉ ଦଳ ସରକାରରେ ଅଛି ସେଇ ଦଳୀୟ ପ୍ରତିନିଧି ହବାରୁ, ସେଇ ଦଳୀୟ ପ୍ରତିନିଧି ଭାବେ ଗଭର୍ଣ୍ଣର।
ହୁଁ ହୁଁ ଏଇଠି ମୁଁ କାହିଁକି ଠିକ ନାଇଁ, ଆପଣ ନ୍ୟାୟସଙ୍ଗତ କଥା କହିଲେ, କିନ୍ତୁ କଂଗ୍ରେସ କହିବାଟା କେତେ ଦୂର ସମୀଚୀନ? କାରଣ ଏଇଟା ପ୍ରଥମ ଥର ଭାରତବର୍ଷର ଇତିହାସରେ ନୁହେଁ ଏବଂ ଗଣେଇବି କି ମୁଁ ଆପଣଙ୍କୁ କେତେ ଥର ଏଇ ସମାନ ଜିନିଷ କଂଗ୍ରେସ କରିଛି।
କୋଉଠି କଣ କଂଗ୍ରେସ କରିଛି?
ଆପଣ ଦେଖନ୍ତୁ, ଆପଣ କହିବେ, କୁହନ୍ତୁ ସାର୍, କୁହନ୍ତୁ।
ଆଜ୍ଞା ହଁ, କୁହନ୍ତୁ କଂଗ୍ରେସ କଣ କରିଛି ଶୁଣନ୍ତୁ।
ଦିଲ୍ଲୀରେ ଦେଖନ୍ତୁ, କର୍ଣ୍ଣାଟକରେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଦେଖନ୍ତୁ, ଝାଡଖଣ୍ଡରେ ଦେଖନ୍ତୁ, ଆଉ କାହାର ଉଦାହରଣ
ନାଇଁ, ଦିଲ୍ଲୀ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ତାମିଲନାଡୁ କୁହନ୍ତୁ।
ନାଇଁ, ଏଠି ହେଉଛି ନୀତି ନୈତିକତା ଅଛି କି ନାହିଁ, କୁର୍ସୀ ପାଇଁ ଚୌକି ପାଇଁ କେମିତି ଦର୍ଶନକୁ, ବିଚାରକୁ, ଆଦର୍ଶକୁ ବଳି ଦିଆଯାଏ, ତାର ଉଦାହରଣ ସବୁ ରାଜନୀତି ଦଳ ପାଖରେ ଅଛି।
ଦେବି? ହୁଁ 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 ବାସ୍, କିଏ ଏଠୁ ଅଲଗା ହେଇପାରିବେନି।
ପ୍ରଥମ ମୁଁ ଏଠି ଆରମ୍ଭ କରିବି ଏମର୍ଜେନ୍ସି ପରେ।
ହୁଁ
ମୁଁ ଜାଣିନି ଆମର ପାର୍ଟିସିପାଣ୍ଟ ପ୍ୟାନେଲ ମାନେ 75 6ରେ କେତେ ବଡ଼ ହେଇଥିଲେ, ଯେଉଁମାନେ ଥିଲେ ସେତେବେଳେ ଆନ୍ଦୋଳନରେ, ଆମେ ଜାଣିଛୁ ଯେଉଁମାନେ ଗିରଫ ହେଇଥିଲେ, ଯେଉଁମାନେ ଟର୍ଚର ହେଇଥିଲେ ଏମର୍ଜେନ୍ସିରେ, ସେ ସମୟରେ ସବୁ ରାଜନୀତି ଦଳ ମିଶିକିରି କହିଲେ ଜନତା ଦଳ ହଉ।
ଆଜ୍ଞା। ହୁଁ ହୁଁ ହୁଁ
ବିଚାରଧାରା ବିରୋଧୀ ହେଉଛି ଜନସଂଘ ଏବଂ କମ୍ୟୁନିଷ୍ଟ।
ଠିକ।
ଜନସଂଘ, କମ୍ୟୁନିଷ୍ଟ, ବିଜୁବାବୁ ମଧ୍ୟ ଜନସଂଘ ବିଚାରଧାରାର ବିରୋଧୀ ଥିଲେ।
ହୁଁ ହୁଁ
କିନ୍ତୁ ଏମିତି ହେଲା, ମୋରାରଜୀ ଭାଇ ଦେଶାଇଙ୍କ ମନ୍ତ୍ରିମଣ୍ଡଳରେ କମ୍ୟୁନିଷ୍ଟ ମନ୍ତ୍ରୀ ରହିଲେ, ବିଜୁବାବୁ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ରହିଲେ, ଅଟଳ ବିହାରୀ ବାଜପେୟୀ ରହିଲେ ଫରେନ୍ ଆଫେୟାର୍ସ ମିନିଷ୍ଟର।
ନାଇଁ, ମତେ କହିଲେ ଟିକେ ମତେ ନାଇଁ, ଠିକ ଆଜ୍ଞା ମୁଁ ହୁଁ
ମୁଁ ଆଉ ଏ କହିଲା ଏ ନୀତି ନୈତିକତାର ପ୍ରଶ୍ନ। କଂଗ୍ରେସ ଦଳ, ମୁଁ କହିସାରେ ତାପରେ କେଉଁ କେଉଁ ରାଜ୍ୟରେ ହେଇଛି ମୁଁ କହିବି।
ଆଜ୍ଞା, ଠିକ ଠିକ।
ନୀତି ନୈତିକର ପ୍ରଶ୍ନ, କଂଗ୍ରେସ ଦଳ ୱେଷ୍ଟବେଙ୍ଗଲ ଇଲେକ୍ସନରେ ସିଏ ସେଠି କ୍ଷମତା ପାଇଁ କମ୍ୟୁନିଷ୍ଟ ବିରୁଦ୍ଧରେ ଲଢ଼ୁଥିଲା, କେରଳରେ କମ୍ୟୁନିଷ୍ଟ ବିରୁଦ୍ଧରେ ଲଢ଼ୁଥିଲା, କିନ୍ତୁ ଏଠି ସମଝୋତା କରିଥିଲା କଂଗ୍ରେସ ସହିତ।
ହୁଁ ଠିକ। କଂଗ୍ରେସ ସହିତ, ବାସ୍
ଯେମିତି ଦିଲ୍ଲୀରେ ବିଜେପି ଦଳ ଏକକ ସଂଖ୍ୟାଗରିଷ୍ଠ ଥିଲା, କିନ୍ତୁ ସେ ଆପ୍ ସହିତ ମିଶିଲା ଏବଂ ବିଜେପିକୁ କ୍ଷମତାରେ କରାଇ ଦେଇପାରିଲାନି।
ବାସ୍। 2013 କଥା କହୁଛନ୍ତି ଆପଣ, 2014ରେ।
କର୍ଣ୍ଣାଟକରେ ସେଭଳିଆ ଅବସ୍ଥା ସୃଷ୍ଟି ହେଲା 2014ରେ।
ହୁଁ ଜେଡିଏସ୍ ଆଉ କଂଗ୍ରେସ ମିଶି।
ତ ଏଥିରୁ ସ୍ପଷ୍ଟ ଜଣାଯାଉଛି କୌଣସି ରାଜନୀତି ଦଳର ନୀତି ନୈତିକତା କିଛି ନାହିଁ।
ନାଇଁ, ପ୍ରଶ୍ନକୁ ମୁଁ ସାର୍ ସେଇଟା କଥା କହିବାକୁ ଆସିଥିଲି, ନୀତି ନୈତିକର କଥା ସହିତ ଯୋଉ କଥା ମନୋଜ ବାବୁ କହିଲେ ନା, ସଂଖ୍ୟା ଗରିଷ୍ଠ ଦଳ ଆବସୋଲ୍ୟୁଟ ବହୁମତ ଥାଉ ନଥାଉ, ସଂଖ୍ୟା ଗରିଷ୍ଠ ଦଳକୁ ରାଜ୍ୟପାଳ ସବୁବେଳେ ଡାକିବା ଦରକାର ସରକାର ଗଠନ କରିବା ପାଇଁ। ଏଇଟା କିନ୍ତୁ ବାରମ୍ବାର ବାରମ୍ବାର କଂଗ୍ରେସ ହିଁ ଭାଙ୍ଗିଛି, ସେଇଥିପାଇଁ ମୁଁ ଆସିବି ପୁଣି ଆପଣଙ୍କୁ।
କଂଗ୍ରେସ ଭାଙ୍ଗିଛି ବୋଲି ବିଜେପି ଭାଙ୍ଗିବା ଉଚିତ ନୁହଁ, କାରଣ ଗୋଟାଏ ଜଣେ ଭୁଲ କରିଛି, ସେ ଭୁଲ କରିଛି ବୋଲି ଆମେ ଭୁଲ କରିବୁ, ଏଇଟା ରାଜନୀତିରେ ଯୁକ୍ତି ନୁହଁ।
ଆଜ୍ଞା, ନା, ଏକ୍ଜାକ୍ଟଲି, ମୁଁ ଆସିବି ଆଜ୍ଞା, ସେଟା ମୁଁ କାହା ପରେ କହୁନି ଆଜ୍ଞା। ନା, ମୁଁ ତେଜେଶ୍ୱର ବାବୁ ଆମ ସହିତ। ନାଇଁ, ଠିକ, ଆପଣ ଯୋଉଟା କହୁଛନ୍ତି ଠିକ। ମାନେ ମୁଁ କହୁଛି ଯେ ଜଣେ ଯୋଉଟା ଜିନିଷଟା କରିସାରିଛି ତା ଉପରେ ଏତେ ବଡ଼ ପ୍ରଶ୍ନବାଚୀ ଉଠେଇ ପାରିବାର ସେ ନୈତିକତା ବର୍ତ୍ତମାନ ଅଛି କି? ଏଇଟାକୁ ନେଇକି ଆସିଥିଲି, ମୁଁ ଆସିବି। ତେଜେଶ୍ୱର ବାବୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଏବଂ ତେଜେଶ୍ୱର ବାବୁ ସ୍ୱାଗତ କରୁଛି ଆପଣଙ୍କୁ ଏବଂ ସମାନ ପ୍ରଶ୍ନ ପଚାରିବି। ନୀତି ନୈତିକତାର କଥା, ଆଦର୍ଶର କଥା ଆଜିର ରାଜନୈତିକ ଦଳମାନେ କହିବା କେତେ ଯୁକ୍ତିସଙ୍ଗତ, ଯେତେବେଳେ ଆଚରଣ ଏବଂ ଉଚ୍ଚାରଣ ଢେର ଡିଫରେଣ୍ଟ, ମାନେ ଯଦି କହିବା ଦକ୍ଷିଣ ଏବଂ ଉତ୍ତର ଯଦି କୁହାଯାଇ ପାରିବ, ସେମିତି ହେଇଗଲାଣି ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେ ନୀତି, ନୈତିକତା, ଆଦର୍ଶ ଏସବୁ ନ ରହିଲେ ରାଜନୀତି ଚାଲିବ ନାହିଁ।
ହୁଁ ହୁଁ
ରାଜନୀତିଟାକୁ ଆମେ ଅନେକ ସମୟରେ ତାର ଯେଉଁ ଫଙ୍କସନାଲ ଡେଫିନେସନ, ଯାହା ତାର ଯେଉଁ ସଂଜ୍ଞାଟା ଆମେ ଅନେକ ସମୟରେ ଆମେମାନେ ନିଜେ ହିଁ କଳୁଷିତ କରିବା ପାଇଁ ବେଳେବେଳେ ଚେଷ୍ଟା କରୁ।
ଆଚ୍ଛା।
କିନ୍ତୁ ଏଇ ଯେଉଁ ପ୍ରସଙ୍ଗରେ ଆଜି ଆପଣ ଆଲୋଚନା କରୁଛନ୍ତି, ମୁଁ ନିଶ୍ଚିତ ଭାବରେ କହିବି, ଗୋଟେ ସାମ୍ବିଧାନିକ ପଦରେ ଯେତେବେଳେ ରାଜ୍ୟପାଳ ଅଛନ୍ତି କୌଣସି ରାଜ୍ୟର, ନିଶ୍ଚିତ ଭାବରେ ତାଙ୍କ ଉପରେ ଯେତେବେଳେ ଗୁରୁ ଦାୟିତ୍ୱ ଥାଏ ଯେ ଗୋଟେ ସରକାର କିଏ କରିବ, ତାଙ୍କ ଆଖି ଆଗରେ ବର୍ତ୍ତମାନ ସବୁବେଳେ ଦେଖାଯାଏ ଗୋଟେ ସ୍ଥିର ସରକାର କିଭଳି ଭାବରେ ହବ।
ହୁଁ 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 ଠିକ ଠିକ।
ଆପଣ ଜାଣିଛନ୍ତି କେତେ ଟଙ୍କା ଖର୍ଚ୍ଚ ହେଉଛି, କେତେ ସାଧନ ଲାଗୁଛି, କେତେ ସରକାରୀ କର୍ମଚାରୀ, ଗୋଟେ ପଲିଟିକାଲ ପ୍ରୋସେସ କୋଉଠି ନା କୋଉଠି ସେ ପଲିଟିକାଲ ପ୍ରୋସେସ କିଭଳି ଭାବରେ ଗୋଟେ ସ୍ଥିର ସରକାର ଦେବ ସମସ୍ତେ ଚେଷ୍ଟା କରିବା ଦରକାର।
ହୁଁ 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 ହୁଁ
ଆମେ କହିପାରିବାନି ଯେ କୌଣସି ଜାଗାରେ ପୋଷ୍ଟ ପୋଲ ଆଲାଏନ୍ସ ହେଇପାରିବ ନାହିଁ, କୌଣସି ଜାଗାରେ।
ହୁଁ
ପ୍ରି ପୋଲ୍ ଆଲାଏନ୍ସ ଯେମିତି ହେଇପାରିବ, ପୋଷ୍ଟ ପୋଲ୍ ଆଲାଏନ୍ସ ସେମିତି ହେଇପାରିବ।
ଠିକ।
ତେଣୁ ଯଦି କୌଣସି ଜାଗାରେ ଯଦି ରାଜ୍ୟପାଳଙ୍କ ଆଗରେ ନମ୍ବର ଅଫ ଯୋଉ ବିଧାୟକ ମାନେ, ସେ କୋଉ ଦଳର ହୁଅନ୍ତୁ ନା କାହିଁକି, ଯଦି ମିଶିକିରି ସେମାନେ ଯାଇଛନ୍ତି ଏବଂ ରାଜ୍ୟପାଳ ଅନୁଭବ କଲେ ଯେ ସେମାନେ ତାଙ୍କ ଆଗରେ ପ୍ୟାରେଡ୍ କରେଇଛନ୍ତି ବା ତାଙ୍କ ପାଖକୁ ଯାଇଛନ୍ତି, ଦସ୍ତଖତ କରିକି ଦେଇଛନ୍ତି, ତାଙ୍କ ସଂଖ୍ୟା ଯଦି ଅଧିକା ଅଛି, ମୁଁ ଏଥିରେ କିଛି ଗୋଟେ ତ୍ରୁଟି ଦେଖୁନି ଯେ ରାଜ୍ୟପାଳ ଡକାଇବାରେ ଭୁଲ ହେଇଗଲା।
ହୁଁ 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 ବାସ୍ ବାସ୍, ହଁ, ହୁଁ ହୁଁ
ଆଜି ଆପଣ ଦେଖିଲେ ଗୋଆରେ କ'ଣ ହେଲା।
ହୁଁ ହୁଁ
ଗୋଆରେ କଂଗ୍ରେସ ଦଳର ନିଜର ବିଧାୟକ ମଧ୍ୟ ସେ ଆବସେଣ୍ଟ ରହିଲେ। କାଲି ମୁଁ ଗୋଟେ ସୋସିଆଲ ମିଡିଆରେ ଦେଖୁଥିଲି ଯେ ଜଣେ କିଏ କ'ଣ ଆଡୁ ସାଡୁ କ'ଣ କହିଛନ୍ତି।
ହୁଁ ହୁଁ
ତେଣୁ କଥା ହେଉଛି, ଯେହେତୁ ଆଜି ମଧ୍ୟ ଆବସେଣ୍ଟ ରହିଲେ, ଆପଣ ଦେଖିଲେ 22 ଆଉ 16 ଏଇଭଳି ଭାବରେ ଭୋଟ ପଡ଼ିଲା।
ଏମିତି ଗୋଟେ ବର୍ତ୍ତମାନ କୁହାହେଲାଣି, ଏବେ ଏମିତି ବି କୁହାଗଲାଣି ଗୋଟେ ବଡ ଗ୍ରୁପ ବୋଧ ହୁଏ ବିଜେପି ଆଡକୁ ବି ଯାଇପାରନ୍ତି।
ତେଣୁ ନାଇଁ, ସେଇଟା ଅଲଗା କଥା। ସେଇଟା ମୁଁ କିନ୍ତୁ ମ୍ୟାଡାମ ଗୋଟିଏ କଥା, ମ୍ୟାଡାମ, ମୁଁ ଗୋଟିଏ କଥା ଏଠି କହିବି ଯେ ଗୋଆରେ ଯେତେବେଳେ ତାଙ୍କର ପୋଷ୍ଟ ପୋଲ ଆଲାଏନ୍ସ କଲେ ବିଧାୟକ ମାନେ, ଦେଖନ୍ତୁ, ମନେ କରାଯାଉ ଗୋଟେ ବଡ ପାର୍ଟି ଅଛି, ସେ ପାର୍ଟିର କିଛି ଲୋକ ପଳେଇଲେ, ସେଠି ତାଙ୍କର ଆଣ୍ଟି ପାର୍ଟି ଯୋଉ ଡିଫେକ୍ସନ ଲ ସେ ହୁଏତ ଲାଗିପାରେ, କ'ଣ ହେଇପାରେ।
ହଁ, ନା, ମାନେ ପରିବର୍ତ୍ତିତ ପରିସ୍ଥିତିରେ କେତେ ଚେଞ୍ଜେସ୍ ହଉଛି ଆଜ୍ଞା। ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟେ ଛୋଟ ପାର୍ଟି ଗୋଆ ଭଳିଆ ରାଜ୍ୟରେ ବା ଏଇ ଯୋଉ ଛୋଟ ଛୋଟ ରାଜ୍ୟ ମଣିପୁର, ସେଠି କ'ଣ ହଉଛି ନା ଛୋଟ ଛୋଟ ଯୋଉମାନେ ଆସୁଛନ୍ତି, ଆପଣ ଅତୀତରେ ଦେଖିଛନ୍ତି ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ ୟୁନିୟନକୁ ଦେଖିଛନ୍ତି, ଏଜିପି ଭଳିଆ ଏଇସବୁ ଦେଖିଛନ୍ତି।
ହୁଁ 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 ଠିକ। ହୁଁ ହୁଁ ହୁଁ
ଛୋଟ ରାଜ୍ୟରେ ଏଇଟା ଗୋଆର ଇତିହାସକୁ ଯଦି ଯିବେ, ରାଜନୈତିକ ଇତିହାସ, ଏଇଟା ନୂଆ ନୁହେଁ।
ଆମେ ହଁ, ଏକ୍ଜାକ୍ଟଲି, ନିହାତି କିଛି ବି ନୂଆ ନୁହେଁ।
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସେମାନେ ବହୁତ ସଂଖ୍ୟାରେ ଆସିକରି ଯୋଗ ଦଉଛନ୍ତି ମେଜରିଟିର ସହିତ ବା ଗୋଟେ ପାର୍ଟି ଯେତେବେଳେ ସପୋର୍ଟ କରୁଛି, ନିଶ୍ଚିତ ଭାବରେ ତାଙ୍କର ଅଧିକାର ଅଛି ସେ କାହାକୁ ସପୋର୍ଟ କରିବେ, କାହାକୁ ନ କରିବେ, ଏଇଟା ତାଙ୍କ କଥା।
ହୁଁ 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 ପ୍ରଶ୍ନ ମାନେ ମୋର ଯୋଉଟା ପ୍ରସଙ୍ଗ ରହିଛି ଏବଂ ଆପଣ ଟିକେ ଡେରିରେ ଆସିଲେ ଜାଣିନାହାନ୍ତି, ମୁଁ ସେଇଥିପାଇଁ କହିଲି, ଚୌକି ପାଇଁ ରାଜନୈତିକ ଦଳମାନେ କିଛି ବି କରିବାକୁ ମାନେ ପ୍ରସ୍ତୁତ, ଆଦର୍ଶ କୋଉଠି ନା କୋଉଠି ବ୍ୟାକ୍ ରହିଯାଉଛି।
ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମ୍ୟାଡାମ, ଶୁଣନ୍ତୁ ଆଜ୍ଞା, ଆଦର୍ଶର କଥା ନାହିଁ। କଥା ହଉଛି ଆମେ କ'ଣ ଗୋଟେ ଯେତେବେଳେ ଗୋଟେ ଶାସନ ରହିଛି, ସେତେବେଳେ ଆମେ ଗୋଟେ ସ୍ଥିର ସରକାର ଦେବାକୁ ଚେଷ୍ଟା କରିବା।
ହୁଁ ହଁ, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ସ୍ଥିର ସରକାର, ହଁ ହଁ।
ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ ମ୍ୟାଡାମ, ମତେ ଗୋଟେ ମିନିଟର ସମୟ ଦିଅନ୍ତୁ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ସବୁବେଳେ ଆପଣ ଦେଖିଛନ୍ତି ଯେତେବେଳେ ବି ପୋଷ୍ଟ ପୋଲ ଆଲାଏନ୍ସ ହେଇଛି, ଆପଣ ଦେଖିବେ ପୋଷ୍ଟ, ମୁଁ ଭାବୁଛି ତ ପ୍ରି ପୋଲ ଆଲାଏନ୍ସ ଅପେକ୍ଷା ମାନେ ନିର୍ବାଚନ ପରବର୍ତ୍ତୀ ଆଲାଏନ୍ସଟା ଭାରତରେ ବେଶୀ ହଉଛି।
ହୁଁ ବେଶୀ ବେଶୀ ହଉଛି, ବେଶୀ ହଉଛି।
ଏବଂ ସେତେବେଳେ ସେମାନେ ଗୋଟେ କମନ ମିନିମମ୍ ଏଜେଣ୍ଡା ଗୋଟେ ତିଆରି କରନ୍ତି, ସେ ଏଜେଣ୍ଡାକୁ ନେଇକି ଚାଲନ୍ତି।
ଠିକ। ହୁଁ
ଗୋଟିଏ ଉଦାହରଣ ହଉଛି ଜାମ୍ମୁ କାଶ୍ମୀରରେ ଯେତେବେଳେ ବିଜେପି ଆଉ ପିଡିପି କହିଲେ, ଏ ଦେଶର ଯୋଉ 100 କୋଟି ଜନସାଧାରଣ, ତା ଭିତରୁ ଭୋଟର ଯେତେ କୋଟି ଲୋକ ଥିବେ, କେତେ ଜଣ ଲୋକ ଭାବିଥିଲେ ମତେ ଜାମ୍ମୁ କାଶ୍ମୀରରେ କେତେ ଲୋକ ଭାବିଥିଲେ, କେତେ ଭୋଟର ଭାବିଥିଲେ ବିଜେପି ପିଡିପି ଯୋଉମାନେ ପୁରା ପୋଲାର ଅପୋଜିଟ, ସାଉଥ ପୋଲ କୁ ନର୍ଥ ପୋଲ, ସେମାନେ ଆଲାଏନ୍ସ କରିବେ?
ହୁଁ ହୁଁ ହଁ ହଁ ହଁ। ମୁଁ ଆଜ୍ଞା ସେଇଟା ମୁଁ ଆପଣ ଡେରିରେ ଆସିଲେ ଏଇଥିପାଇଁ କହିଲି, ନିହାତି ସେଇଟା ଗୋଟେ ବଡ ପ୍ରଶ୍ନ ଏବଂ ଦିଲ୍ଲୀପ ବାବୁଙ୍କ କଥା ସେଇଠି ହିଁ ପଚାରିବି ଯେ ପ୍ରକୃତରେ ଯେତେବେଳେ ମାନେ ଗୋଆରେ ତ ଗୋଟେ ଅଲଗା ପ୍ରକାର ସିଚୁଏସନ ହେଇଯାଇଛି, କାରଣ ଭୋଟ ପରସେଣ୍ଟେଜ ଅଧିକ ଥିବା ଦଳ ଦୁଇରେ ରହିଛି ଏବଂ ଭୋଟ ପରସେଣ୍ଟେଜ କମ ଥିବା ଦଳ ଅଧିକ ସିଟ୍ ପାଇଛି, ସେ ତ ଗୋଟେ ଅଲଗା କଥା।
ମତେ ଆପଣ କୁହନ୍ତୁ, ଯଦି ଏଇଭଳି ୟୁପିରେ ମଧ୍ୟ ଦେଖିଛନ୍ତି।
କିନ୍ତୁ ଲୋକମାନେ ଯାହାକୁ ସରକାରରେ ରଖିବା ପାଇଁ ଭୋଟ ଦେଇନାହାନ୍ତି, ଯେତେବେଳେ ସିଏ କୋଉ ବି ଉପାୟରେ କଳେବଳେ କୌଶଳରେ ଯେତେବେଳେ ସିଏ ସରକାର ଗଠନ କରୁଛି, ଏଇଟା ଗୋଟେ ଧୋକାବାଜି କହିପାରିବା କି ଜନତାମାନଙ୍କ ପାଖରେ ବା ସେମାନଙ୍କ ପାଖରେ ଠିକ ନ୍ୟାୟ ହଉନି?
ଦେଖନ୍ତୁ, ଏଠି ଯଦି ଗୋଟେ ଦଳକୁ ଯୋଉଟାକି 50% ପ୍ଲସ୍ ଯଦି ମାନେ ମିଳିନାହିଁ, ତାହେଲେ ସିଏ ଏକୁଟିଆ ସରକାର କରିପାରିବ ନାହିଁ।
ହୁଁ ହୁଁ ସ୍ପଷ୍ଟ ବହୁମତ ମିଳିନି ଯଦି।
ତେଣୁ ଏ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଯେଉଁ ପୋଷ୍ଟ ପ୍ରି ଆଲାଏନ୍ସ କଥା ଏଠି
ହୁଁ ହୁଁ ହୁଁ
ପୋଷ୍ଟ ପୋଲ।
ହେଲା, ତାପରେ ପୋଷ୍ଟ ଆଲାଏନ୍ସ କଥା ବି ରହିଛି, ଏଇଟା ସାମ୍ବିଧାନିକ ବ୍ୟବସ୍ଥା।
ହୁଁ
ତେଣୁ ଯେତେବେଳେ ସରକାର ଗଠନ କରିବା ପାଇଁ ରାଜ୍ୟର ଲୋକମାନେ ଦେଇନାହାନ୍ତି କାହାକୁ, ସେଠି ପୁଣି ଗୋଟେ ସରକାର ଗଠନ ହେବ ନା ପୁନର୍ବାର ନିର୍ବାଚନ ହେବ?
ହୁଁ ନା ନା, ଠିକ କଥା, ସ୍ଥିର ସରକାର କଥା ଏଠି ଆସୁଛି ଆଗ କଥା, ଠିକ ଅଛି।
ତ ଶୁଣନ୍ତୁ ଆଜ୍ଞା, ପୁନର୍ବାର ତ ଶୁଣନ୍ତୁ, ସେଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସରକାର ବି ଗଠନ ହେବା ଦରକାର।
ହୁଁ ହୁଁ ହୁଁ
ତେଣୁ ସେଠି ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ବା ସରକାରିଆ କମିଶନର ଯେଉଁ ଇଏ କହିଛି, ଯେଉଁଟା ଇଏ ଅଛି, ତେଣୁ ସେଠି ଯିଏ ସଂଖ୍ୟା ଗରିଷ୍ଠତା ଦେଖେଇ ପାରିବ, ସେ ପୋଷ୍ଟ ଆଲାଏନ୍ସ କରିକି ଯିଏ ସଂଖ୍ୟା ଗରିଷ୍ଠତା ପ୍ରଥମ ଦେଖେଇ ପାରିବ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନାଇଁ, ସଂଖ୍ୟା ଗରିଷ୍ଠ ନାଇଁ, ସଂଖ୍ୟା ଗରିଷ୍ଠତା ଯିଏ ଦେଖେଇ ପାରିବ ସେଠି ତାକୁ ରାଜ୍ୟପାଳ ହିଁ ଡାକିବେ।
ଆଚ୍ଛା, ହଁ ହଁ। ହୁଁ ସେ ଯାହା ବି ଉପାୟ ଅବଲମ୍ବନ କରୁନା କାହିଁକି, ଗୋଟେ ସ୍ଥିର ସରକାର ଦରକାର ସେଇଠି। ହୁଁ ଠିକ।
ଏଇଟା ହିଁ ସାମ୍ବିଧାନିକ ବ୍ୟବସ୍ଥା।
ହୁଁ ହୁଁ
ତେଣୁ ଯଦି କେହି ସଂଖ୍ୟାଗରିଷ୍ଠତା ନ ଦେଖେଇ ପାରିବେ, ତାହେଲେ ଦ୍ୱିତୀୟ ଅପସନ୍ ହେଉଛି ଯିଏ ସବୁଠୁ ଅଧିକା ସଂଖ୍ୟା ହାସଲ କରିଥିବା ଦଳକୁ ଡାକିବା ପାଇଁ ରାଜ୍ୟପାଳ ଇଏ କରିବେ।
ହୁଁ ହୁଁ
ତେଣୁ
ନିଶ୍ଚିତ। ନା, ଏଇଠି ଆଉ ଟିକେ, ହଁ,
ଯଦି ଗୋଟେ ଦଳ ପୁଣି ପୋଷ୍ଟ ଆଲାଏନ୍ସ କରିକିରି ଏବଂ ସମର୍ଥନ କରିକିରି ଯେତିକି ସଂଖ୍ୟାର ଆବଶ୍ୟକତା ଅଛି ତାକୁ ଉପସ୍ଥାପନ କଲେ, ତାହେଲେ ସେଠି ରାଜ୍ୟପାଳ ଡାକିବା, ଏଇଟା ବି ସାମ୍ବିଧାନିକ ନିୟମ।
ଠିକ। ପାରିକର ଯେମିତି କହିଲେ, ମୁଁ
ଏବଂ ତାପରେ
ମ୍ୟାଡାମ,
ଆରଥରକ 10 ସିଟ୍ ପାଇଥିଲି, ସେଥିରେ ବି ଶାସନ
ଆଜ୍ଞା
ନାଇଁ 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 ମ୍ୟାଡାମ, ମୁଁ ଗୋଟେ କଥା ଆପଣଙ୍କୁ କହିବି।
ସରକାର ଗଠନ କରିଥିଲେ। ଆଜ୍ଞା, ମୁଁ ଆସିବି କିନ୍ତୁ ଆକ୍ଚୁଆଲି ମନୋଜ ବାବୁଙ୍କ ପାଖକୁ।
ମ୍ୟାଡାମ, ଗୋଟେ କଥା ମୁଁ ଏଠି କହିବି, ଟିକେ ଆଡ୍ କରିବି ଗୋଟେ କଥା।
ହଁ, ଗୋଟେ ଲାଇନ୍। ହୁଁ ହୁଁ ହୁଁ
କଥା ହଉଛି ଯେ ମୁଁ ଆପଣ ଦେଖନ୍ତୁ, ଆମେରିକାନ ଯୋଉ ଫର୍ମ ଅଫ ଡେମୋକ୍ରେସି, ଯୋଉଠି ବାଇ ପାର୍ଟି ସିଷ୍ଟମ ରହିଛି, ଏଠି ଆପଣଙ୍କର ମଲ୍ଟି ପାର୍ଟି ସିଷ୍ଟମ ରହିଛି।
ବାଇ ପାର୍ଟି ସିଷ୍ଟମ।
ମୁଁ ଗୋଟେ ଅଞ୍ଚଳର ବ୍ୟକ୍ତି, ମୁଁ କାହାକୁ ଭୋଟ ଦେଲି, ମୋ ଅଞ୍ଚଳରେ ମୋର ଯୋଉ କନଷ୍ଟିଟ୍ୟୁଏନ୍ସି ଅଛି, ସେ କନଷ୍ଟିଟ୍ୟୁଏନ୍ସି ଦେଲାବେଳେ ଆମେ ପୁରା ରାଜ୍ୟ ପାଇଁ ଭୋଟ ଦଉନୁ। ମୁଁ ଯେତେବେଳେ ବିଧାୟକ ନିର୍ବାଚନ କରୁଛି, ମୋ କନଷ୍ଟିଟ୍ୟୁଏନ୍ସିର ଯିଏ ବେଷ୍ଟ ଲିଡର ଯିଏ, ମୁଁ ତାକୁ ବାଛୁଛି, ବା ସବୁଠୁ ଅଧିକା ମତ ଯାହା ଫେଭରରେ ଗଲା ଆମେ ତାକୁ ବାଛିଲେ।
ରାଇଟ୍।
ସେଇଟା କମ୍ବାଇନ୍ ହେଇକରି ସେ ହୁଏତ ମଲ୍ଟି ପାର୍ଟି ସିଷ୍ଟମରେ ଯଦି ଗୋଟିଏ ଦଳ ଯେତେବେଳେ ମେଜରିଟି ବା ମୋର ଦାନ୍ 50% ନ ଆଣୁଛି, ସେତେବେଳେ ଆମେ କ'ଣ କରୁଛୁ? ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି କୋଉ କୋଉ ଜାଗାରେ, ଯୋଉ ଜାଗାରେ ସପୋଜ ମୁଁ ଆପଣଙ୍କୁ କହୁଛି, ଯୋଉ ଜାଗାରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଅଛି ଏବଂ ପୋଷ୍ଟ ପୋଲ ଆଲାଏନ୍ସ ହେବାର ସମ୍ଭାବନା ନାହିଁ, ସେ ଜାଗାରେ ମତେ ଲାଗୁଛି, ମୋର ମତ ହଉଛି, ସେ ଜାଗାରେ ଯୋଉଠି ସମ୍ଭାବନା ନଥିବ ପୋଷ୍ଟ ପୋଲ ଆଲାଏନ୍ସ ହେଇକରି ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମେସନର, ସେ ଜାଗାରେ ରାଜ୍ୟପାଳଙ୍କର ତାଙ୍କ ଉପରେ ରହିଛି, ରାଜ୍ୟପାଳ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବେ।
ଆଚ୍ଛା।
କିନ୍ତୁ ଯୋଉ ଜାଗାରେ ପୋଷ୍ଟ ପୋଲ ଆଲାଏନ୍ସ ହଉଛି ଏବଂ ସେଟା ଗୋଟେ ମଲ୍ଟି ପାର୍ଟି ଯୋଉମାନେ ଜିତିକି ଆସୁଛନ୍ତି, ତାହେଲେ ମତେ ଲାଗୁନି ଏଠି ଗୋଟେ ଅପସନ ଖୋଲା ଅଛି।
ଅଛନ୍ତି, ସେଟା ଅପସନ ଖୋଲା ଅଛି।
ମୁଁ ଭାବୁନି ରାଜ୍ୟପାଳଙ୍କର ଏଇଟାକୁ ମୁଁ ଭୁଲ ବୋଲି କହିବି।
ନା, ଗୋଟେ ବଡ଼ କଥା ମନୋଜ ବାବୁ ଯୋଉ କଥା ଉଠେଇଥିଲେ, ମନୋଜ ବାବୁ ଆପଣଙ୍କ ପାଖକୁ ସେଇଠି ଆସିବେ ଯେ ପ୍ରକୃତରେ ଯୋଉ କଥା ଦିଲୀପ ବାବୁ କହୁଛନ୍ତି, ଯୋଉ କଥା ତେଜେଶ୍ୱର ବାବୁ କହୁଛନ୍ତି ଏବଂ ଆସିବି କହୁଛନ୍ତି ବି ସାର୍ ବି ଯୋଉ କଥା କହୁଛନ୍ତି।
ନାଇଁ, ଉଭୟ ସରକାରିଆ କମିଶନ କଥା କହୁଛନ୍ତି।
ନା, ମୁଁ ଗୋଟେ କଥା କହୁଛି, ଆମେ ସେ ସରକାରିଆ କମିଶନ ବା 164 ଧାରା ଅନୁକୁ ଯିବାନି, ମୁଁ ଆସିବି ସେଟାକୁ।
ଶୁଣ ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯେ ପ୍ରକୃତରେ ଗୋଟେ ରାଜ୍ୟପାଳ ଯିଏ ହେବ ତାଙ୍କୁ ନେଇକି ଆପଣ ପ୍ରଶ୍ନବାଚୀ ଉଠେଇଲେ ଯେ ରାଜ୍ୟପାଳଙ୍କ ପାଖରେ ଗୋଟେ ସ୍ଥିର ସରକାର ଗୋଟେ ଆଗ ପ୍ରାୟୋରିଟି ରହିବ ନା ପ୍ରକୃତରେ ଖାଲି ବହୁମତ ପାଉ ନ ପାଉ ଯିଏ ଆଗରେ ଅଛି ବା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ତାକୁ ଡାକିବେ, ଏଇଟା ଗୋଟେ ତାଙ୍କ ଉପରେ ଗୋଟେ ପ୍ରଶ୍ନ ଉଠାଯାଇ ପାରିବ କି?
ନାଇଁ, ଏଥିପାଇଁ ଆଇନର ତର୍ଜମା ହେଇଛି। ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ, ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ, ଏଇଭଳି 5ଟି ଇନଷ୍ଟାନ୍ସ ଅଛି, ଯୋଉ ଭର୍ଡିକ୍ଟ ଅଛି ତାକୁ ସମ୍ମାନ ଦେବା ଅଛି ଉଚିତ। ସେଇ ସମ୍ମାନକୁ ଆଧାର କରି ଆମେ କହୁଛୁ।
ଆପଣମାନେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟ ଭର୍ଡିକ୍ଟ ବି ଦେଲେ, ଦେଇଛନ୍ତି, ଯାହା ଶୁଣାଣି କଲେ।
ନାଇଁ, ହଁ, ସୁପ୍ରିମକୋର୍ଟ, କିନ୍ତୁ ତା ପୂର୍ବରୁ 9 ଜଣିଆ ବେଞ୍ଚ ମାନେ ଫୁଲ ବେଞ୍ଚ, 5 ଜଣିଆ ବେଞ୍ଚ ମାନେ ଫୁଲ ବେଞ୍ଚ, ସେମାନେ କ'ଣ ଭର୍ଡିକ୍ଟ ଦେଇଛନ୍ତି ତା ପ୍ରତି ତ ଆମର ସମ୍ମାନ ରହିବା ଉଚିତ।
ଆଚ୍ଛା।
ସରକାରିଆ କମିଶନ ସେଇଠି କହିଛି, ଯୋଉଟାକି ମୁଁ ଶ୍ରୀରାମ ଭାଇକୁ ଦେଖାଉଥିଲି ପୂର୍ବରୁ,
ଶ୍ରୀରାମ ଭାଇଙ୍କ ପାଖକୁ ଆସିବି ନିଶ୍ଚିତ।
ଯେ either post poll alliance or single largest party ଯୋଉର ନେତାଙ୍କୁ ଡାକିବା ପାଇଁ ବାଧ୍ୟ।
ହଁ, ଠିକ।
କିନ୍ତୁ ଆମେ କହିବା କ'ଣ ରହିବ ପରବର୍ତ୍ତୀ ମୁହୂର୍ତ୍ତରେ, ଏବଂ ଯେହେତୁ ମଲ୍ଟିପାର୍ଟି ସିଷ୍ଟମ, କାହାକୁ ଡାକିବେ ସେଥିପାଇଁ କନଫ୍ୟୁଜନ, ଏଟା ଗୋଟେ ବଡ଼ ପ୍ରଶ୍ନ ନୁହେଁ। ଏଠି କଥା ହେଉଛି ଲୋକେ ଗୋଆରେ କାହାକୁ ଭୋଟ ଦେଇଥିଲେ?
ଏଇଟା ବଡ ପ୍ରଶ୍ନ, ଏଇଟା ଆପଣଙ୍କ ପାଇଁ ବଡ ପ୍ରଶ୍ନ ନୁହେଁ।
ଏଣ୍ଟାୟାର ମୁଖ୍ୟମନ୍ତ୍ରୀ ତାଙ୍କ କ୍ୟାବିନେଟଟାକୁ,
ଏ ମନୋଜ
ଏଇଠି
ମୁଖ୍ୟମନ୍ତ୍ରୀ ତାଙ୍କ
ବାବୁ
ବଡ ପ୍ରଶ୍ନ ନୁହେଁ କି ନୁହେଁ?
କ୍ୟାବିନେଟକୁ,
ମୁଁ
ଏଠି ମନୋଜ ବାବୁ ଯୋଉ
ଆଉ
ଆକ୍ଚୁଆଲି ଶ୍ରୀରାମ
କଥା ରଖୁଛନ୍ତି ଯେ ମାନେ ଏଠି ଭାରତ
ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କ୍ୟାବିନେଟର ବିରୁଦ୍ଧରେ ଯେତେବେଳେ ସରକାର ବିରୁଦ୍ଧରେ ଭୋଟ ଆସିଲା, ପୁନର୍ବାର ସେ ଲୋକ ଯାଇକି ବସିଲା କୋଉଠି?
ନାଇଁ, ସେଇଟା ଆମେ କହିପାରିବୁନି,
ଏଇଟା
ସେଇଟା ଆମେ କେମିତି
ଆଜ୍ଞା
ସେଇଟା
କହିବା
ଶୁଣନ୍ତୁ,
ଏଇଟା ମନୋଜ ବାବୁ ଯୋଉ କହୁଛନ୍ତି ଯେ ଭାରତ ବର୍ଷରେ ବୋଧେ ସମ୍ବିଧାନ କେବଳ କଂଗ୍ରେସ ଲେଖନ୍ତି ଯେତେବେଳେ ତାଙ୍କର
ସେଇଟା?
ହଁ, ନ୍ୟାଚୁରାଲି ଶୁଣନ୍ତୁ,
ଯାହା ଇଚ୍ଛା ହୁଏ, ଏବଂ ସମ୍ବିଧାନ ବି ଭାଙ୍ଗନ୍ତି, ଏବଂ ଅନେକ ଥର ଏ
ନା, ଆପଣ 2014ରେ
ସମ୍ବିଧାନ ହିଁ କଂଗ୍ରେସ ଲେଖିଛି, ଭାରତ ବର୍ଷକୁ ସ୍ୱାଧୀନତା କଂଗ୍ରେସ ହିଁ
50 ଉଦାହରଣ ଅଛି, ସେ କେନ୍ଦ୍ର ସରକାର ହଉ ବା ବିଭିନ୍ନ ରାଜ୍ୟର
ମନୋଜ ବାବୁ
ଦେଇଛି,
ଇଏ ହଉ, ଇଏ
ଠିକ ଅଛି,
ଭାରତ ବର୍ଷକୁ ସ୍ୱାଧୀନତା କଂଗ୍ରେସ ହିଁ ଦେଇଛି,
କରିଛନ୍ତି।
ମନୋଜ ବାବୁ
ତେଣୁ
ସମ୍ବିଧାନ କଂଗ୍ରେସ ଲେଖିଛି।
2014ରେ କର୍ଣ୍ଣାଟକରେ କଣ
ଇଏ କଥା ହଉଛି
ଯୋଉମାନେ ସମ୍ବିଧାନ ବିରୋଧୀ, ଯୋଉମାନେ ଭାରତ ବର୍ଷର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ସେମାନେ ଯଦି ଆମକୁ ପାଠ ପଢେଇବା ବର୍ତ୍ତମାନ ସମ୍ବିଧାନ
କରିଥିଲେ? ଆପଣ 2002
କଂଗ୍ରେସ ଦଳ ହିଁ
କଣ, ନୀତି ନୈତିକତା କଣ,
ଇନଷ୍ଟାନ୍ସ ନିଅନ୍ତୁ,
ସମ୍ବିଧାନ ବିରୋଧୀ, ଏବଂ
ଭୋଟ କେମିତି କିଣାଯାଏ, ଏଟା
2014 ନିଅନ୍ତୁ,
କଂଗ୍ରେସ ଦଳ ମଧ୍ୟ ସେଠି
ଦୁର୍ଭାଗ୍ୟ, ଏଟା ଦେଶ ପାଇଁ ଦୁର୍ଭାଗ୍ୟ।
ଗୋଟେ ଠିକ ଅଛି ଆଜ୍ଞା, ଗୋଟେ ସଂକ୍ଷେପରେ ମୁଁ ବ୍ରେକ୍ ପାଇଁ ଯିବି।
ଗୋଆ କେସ୍ରେ କଂଗ୍ରେସ ଦଳ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଠି କହିଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ସେଠି ଅପସନ ଦେଇଥିଲେ ଯେ ୟାକୁ ମଧ୍ୟ ତାକୁ ପ୍ରମାଣ କରିବା ପାଇଁ ଅଛି, ଏବଂ ତାହା ଆଜି ପ୍ରମାଣ ହେଇଛି, ଫ୍ଲୋର ପ୍ରମାଣ
ହଁ, ଫ୍ଲୋର
ଫ୍ଲୋର ଟେଷ୍ଟ ହେଲା, ଫ୍ଲୋର ଟେଷ୍ଟ।
ହେଇଛି। ତେଣୁ ଏ କଥା ହଉଛି,
ତେଜସ୍ୱର ବାବୁ ମଧ୍ୟ ସେଇ ସମାନ କଥା କହୁଛନ୍ତି, କାହିଁକିନା ସିଏ ବି ଏବେ ହାଇକୋର୍ଟକୁ ଯାଇଛନ୍ତି, ହାଇକୋର୍ଟର ସମ୍ମୁଖୀନ ହେଇଛନ୍ତି ତେଜେଶ୍ୱର ବାବୁ।
ତେଣୁ ଯଦି
ଆସିବା ଆସିବା ଓଡ଼ିଶାକୁ ବି ଆସିବା।
ତା ପୂର୍ବରୁ ରାଜ୍ୟସଭାରେ ବିଧାୟକ ମାନଙ୍କୁ କେମିତି କିଣାଯାଏ, ରାଜ୍ୟସଭାରେ କେମିତି ଘୋଡ଼ା ବେପାର ହେଇଛି, ସେ
କଂଗ୍ରେସ ଯେତିକି ସଂଖ୍ୟାର ଆବଶ୍ୟକତା,
ଆମେ
ଆଲିଗେସନ ମଧ୍ୟ ତେଜେଶ୍ୱର ବାବୁଙ୍କ ନାଁରେ ଅଛି।
ଯେତିକି ସଂଖ୍ୟାର ସରକାର ଗଠନ କରିବା ପାଇଁ ଯେତିକି ସଂଖ୍ୟାର ଆବଶ୍ୟକତା, କଂଗ୍ରେସକୁ କିଏ ମନା କରିଥିଲା?
ସେଥିପାଇଁ ଏଠି ଚୁଡ଼ାକୁ ଗୁଡ଼ ଷାଠିଏ ହେଇଯାଉଛି, ଚୁଡ଼ାକୁ ଗୁଡ଼ ଷାଠିଏ ହବା
ନାଇଁ।
ପ୍ରକୃତରେ ଗୋଟେ ଛୋଟ
ସ୍ୱାଭାବିକ।
ସରକାର ଗଠନ କରିବା ପାଇଁ ଯେତିକି ସଂଖ୍ୟାର
ବ୍ରେକ୍ ନେବାକୁ ପଡିବ, କିନ୍ତୁ ଏଇଟା ଆପଣମାନେ କିଏ
ଉଭୟ
ଆବଶ୍ୟକତା,
ବି ମନା କରିପାରିବେନି,
ଲୋକେ ଲାଉର ମନ୍ତ୍ରୀ, ଉଭୟଙ୍କର ସରକାର ଥିଲା,
ପୋଷ୍ଟ ଆଲାଏନ୍ସ କରିବା ପାଇଁ କଂଗ୍ରେସକୁ କିଏ ମନା କରିଥିଲା?
କେହି ବି ମନା କରିପାରିବେନି ଯେ ବାଟରୁ ଯାଇକି ଅବାଟରେ ଯାଇକି ଆପଣ ମାନେ କିଛି ବ୍ୟାକଡୋର କରିଛନ୍ତି
ବିଜେପି ବିଜେପି ଭାଇ ଭାଇ,
ନାଇଁ,
ନାଇଁ, ଶୁଣନ୍ତୁ ଆଜ୍ଞା,
ନା, କେହି ମନା କରିପାରିବେନି ଆଜ୍ଞା।
ମୁଁ ଶୁଣନ୍ତୁ, ମନୋଜ ଭାଇ ଶୁଣନ୍ତୁ,
ହଁ,
ଏଠି
ମନୋଜ ଭାଇ ଏଠି କଣ କହିଲେ? ମନୋଜ ଭାଇ କହିଲେ ପୋଷ୍ଟ ପୋଲ ଆଲାଏନ୍ସ ବା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି। ଯଦି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ପ୍ରି ପୋଲ ଆଲିଆନ୍ସ ଯୋଉଟା କି ଅଛି ଆପଣ ଆଜ୍ଞା।
ହଁ,
ପୋଷ୍ଟ ପୋଲ ଆଲାଏନ୍ସ ଯଦି କିଏ କଲା, ଯଦି କିଛି ବିଧାୟକ ମାନେ ମେଜରିଟି ହେଇକରି ସେ ଯଦି ଜଣକୁ ନେତା ବୋଲି କହିକିରି ଗଭର୍ଣ୍ଣର ପାଖକୁ ନିଜେ ଗଲେ ଏବଂ କହିଲେ, ତାଙ୍କୁ ଯଦି ଇନଭାଇଟ କରାଗଲା, ଅସୁବିଧା କୋଉଠି ରହିଲା?
ଇଏ
ନାଇଁ, ସବୁଠୁ ବଡ ପ୍ରଶ୍ନ,
ତେଜେଶ୍ୱର ବାବୁ
ବିଜେପି ବାଜପେୟୀଙ୍କୁ ସରକାର
ଏକ୍ଜାକ୍ଟଲି
କୋଉ ଆଙ୍ଗେଲ
ନ କରିଦେବା ପାଇଁ ଏଇ କଂଗ୍ରେସ ମଧ୍ୟ ପୋଷ୍ଟ ଆଲାଏନ୍ସ
ସବୁଠୁ
13 ଦିନ 13 ଦିନ
କରିଥିଲା ଏବଂ ବାଜପେୟୀଙ୍କୁ ଯୋଉ 13 ଖଣ୍ଡ ଯୋଉ ମାନେ
ବଡ ପ୍ରଶ୍ନ, ସବୁଠୁ ବଡ ପ୍ରଶ୍ନ, ସବୁଠୁ ବଡ ପ୍ରଶ୍ନ ଯେ
ଅଟଳ ବିହାରୀ
ଏଠି
ସ୍ଥିର ସରକାର ଆଗରେ ପ୍ରାୟୋରିଟି, ସ୍ଥିର ସରକାର
ବାଜପେୟୀ 13 ଦିନ ପାଇଁ କେମିତି ସରକାରକୁ ଆସିଥିଲେ? ଅଟଳ ବିହାରୀ ବାଜପେୟୀ 13 ଦିନ ପାଇଁ କେମିତି
ଏଠି ମଧ୍ୟ ଯେତେବେଳେ
ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି।
ସରକାରକୁ ଆସିଥିଲେ?
ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଥିଲେ, ସେତେବେଳେ ତାଙ୍କୁ ନେଇକି ଭୋଟ ଦିଆ କରିଥିଲା କଂଗ୍ରେସ, ସେତେବେଳେ କଂଗ୍ରେସର ଆଦର୍ଶ।
ଗୋଟେ ଛୋଟ ବ୍ରେକ୍, ଛୋଟ ବ୍ରେକ୍, ଛୋଟ ବ୍ରେକ୍, ଛୋଟ ବ୍ରେକ୍।
ଏପରି ପୁଣି ଥରେ ସ୍ୱାଗତ ଏବଂ ଷ୍ଟୁଡିଓର ହାଲତ ଖୁବ୍ ସରଗରମ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯାହା ଶ୍ରୀରାମ ଦାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଏଇଟା ସବୁଠୁ ପ୍ରାୟୋରିଟି, ଯେମିତି କହିଲି ରାଜ୍ୟପାଳଙ୍କ ପାଖରେ କ'ଣ ରହିବା ଦରକାର, ସ୍ଥିର ସରକାର ଯେ କରିପାରିବ ତାକୁ ଡାକିବା କଥା ନା ପ୍ରକୃତରେ ଯାହା ପାଖରେ ସିଙ୍ଗଲ ଲାର୍ଜେଷ୍ଟ ଆବସଲ୍ୟୁଟ୍ ମେଜରିଟି ନାହିଁ କିନ୍ତୁ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଅଛି ବୋଲି ଏଇଠି ପ୍ରକୃତରେ ମୃଦୁଳା ସିହ୍ନା ଏଇଟା କରିବାର ଥିଲା କି କଂଗ୍ରେସକୁ ଡାକିଥାନ୍ତେ ନା ବାଜି ପ୍ରକୃତରେ ମାନେ ହାରିବା ବାଜିକୁ ବିଜେପି ଯେଉଁଭଳି ଭାବରେ ଜିତି ନେଇଛି ତାକୁ ନେଇକି ପ୍ରଶ୍ନ ଉଠେଇବା କେତେ ଦୂର ସମୀଚୀନ କଂଗ୍ରେସ ପାଇଁ?
ନିର୍ବାଚନ ହୁଏ ଗୋଟେ ସ୍ଥିର ସରକାର ପାଇଁ। ଲୋକମାନେ ଭୋଟ ଦିଅନ୍ତି, ଯେଉଁ ଗୋଟେ ଏକ୍ସରସାଇଜ ତା ପଛରେ ରହିଛି, involvement of many government employees ଆଉ ଆମର ଫଣ୍ଡ, ଇଲେକ୍ସନ କମିଶନର ଇନଭଲଭମେଣ୍ଟ, ପଇସା ଖର୍ଚ୍ଚ ହେଉଛି ନ୍ୟାସନାଲ ଏକ୍ସଚେକରରୁ, ଷ୍ଟେଟ୍ ଏକ୍ସଚେକରରୁ।
ଆଜ୍ଞା, ସବୁଠୁ ବଡ଼ ଆମମାନଙ୍କର ପଇସା ଖର୍ଚ୍ଚ ହଉଛି ଆଜ୍ଞା। ହୁଁ
ତେଣୁ ଗୋଟେ ସ୍ଥିର ସରକାର ସମସ୍ତଙ୍କର ଲକ୍ଷ୍ୟ। ସରକାରିଆ କମିଶନ ମାନସିକ ସେ ଆର୍ଟିକଲ ଭିତରକୁ ଯିବା ଉଚିତ ନୁହଁ।
ହୁଁ
ବାରମ୍ବାର ସୁପ୍ରିମକୋର୍ଟ ତ ଦେଇଛନ୍ତି, ଡିସିସନ ଦେଇଛନ୍ତି।
ଆଜ୍ଞା,
ଏଥର ଆଗେ କଂଗ୍ରେସ ଯାଇକି ସୁପ୍ରିମକୋର୍ଟ ପାଖରେ ଗୋଆ ପାଇଁକି ଦରଖାସ୍ତ ଦେଇଥିଲା, ତ ସେ ତାକୁ ରିଜେକ୍ଟ କରିଦେଲେ।
କହିଲେ। ହୁଁ ହୁଁ ହୁଁ
ତ କହିଲେ ତମେ ସ୍ପିକର ପାଖକୁ ଯାଅ, she is the powerful authority to take any decision there.
ହୁଁ ହୁଁ
This is also there in constitution.
ଏବଂ କ୍ଲେମ୍ କରିନ।
ହୁଁ
କାରଣ ଗୋଟେ କଥା ମନେ ରଖିବ, ଆମେ ଯେଉଁଠୁ ଡେମୋକ୍ରେସି ଆଣିଛୁ, ୟୁକେ ବା ୟୁଏସ୍, ସେଠି ମଲ୍ଟି ପାର୍ଟି ସିଷ୍ଟମ। କେବେ କେଉଁଠି ରିପବ୍ଲିକାନ ପାର୍ଟି ଡେମୋକ୍ରାଟ ମିଶିକି କରିଛନ୍ତି ସରକାର?
ହୁଁ
କେବେ ୟୁଏସ୍ ୟୁକେରେ ଚାରି ପାଞ୍ଚଟା ପାର୍ଟି ମିଶିକି କରିଛନ୍ତି?
ହୁଁ
Never, never in the history of democracy.
ହୁଁ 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 ହୁଁ
ତ ଏଠି କାହିଁକି ସେଠିକାର ଭୋଟରମାନେ ତାଙ୍କର ଏଜୁକେସନ୍ କ'ଣ, ଆୱାରନେସ୍ କ'ଣ, ଆମର ଭୋଟରମାନଙ୍କର ଆୱାରନେସ୍ ଏଜୁକେସନ୍ କ'ଣ? ତେଣୁ ଏଠି ଏ ପ୍ରକାର ସିଷ୍ଟମ ଚାଲିବ।
ହୁଁ
ତେଣୁ ଏ ସିଷ୍ଟମ ଭିତରେ ଗୋଟେ ସ୍ଥିର ସରକାର ଗଠନ ପାଇଁ ଯାହା କରାଯାଇଛି କୌଣସି ଭୁଲ କରାଯାଇ ନାହିଁ।
ହୁଁ ହୁଁ
କାରଣ ଆଉ କେଉଁ there was no other option before the governor.
right. ମୁଁ ଆକ୍ଚୁଆଲି ମନ ଆଜ୍ଞା।
ଗୋଟେ କଥା ମୁଁ କହୁଛି ଯେ ସେ କଂଗ୍ରେସ ତା ଷ୍ଟେକ୍ କ୍ଲେମ୍ କଲାନି।
ହୁଁ ହୁଁ ହୁଁ
କଂଗ୍ରେସ ଏଠି ଦିଗ୍ବିଜୟ ସିଂ ବସିଥିଲେ, ସିଏ ଯାଇକିରି ଦେଖେଇଲେନି ମୋ ପାଖରେ ଏତିକି ଅଛି।
ଠିକ ସେଇଟା ପ୍ରକୃତରେ ମୁଁ ସେଇଟା ମନୋଜ ବାବୁଙ୍କୁ ଆକ୍ଚୁଆଲି
ଦିଗ୍ବିଜୟ ସିଂ
ନାଇଁ, ମୁଁ କହିଦିଏ ଏଇ
ପଚାରିବାକୁ ଚାହୁଁଛି।
ଆଜ୍ଞା ସେକେଣ୍ଡ ଡେରେ ଆଜ୍ଞା।
ମୁଁ ପଚାରିବାକୁ ଚାହୁଁଛି ଯେ ଯୋଉଟା ଦିଗ୍ବିଜୟ ସିଂ ଆଜ୍ଞା
ନାଇଁ, ସେଇଥିପାଇଁ ସେ ଯୋଉ ରାଣା, ମୁଁ କହିଦିଏ, ସେ ଯୋଉ ରାଣା ଯିଏ ଆଜି ଆବଷ୍ଟେନ୍ କରିଛି ଏବଂ ଆଟେଣ୍ଡ କଲାନି, ପାର୍ଟିରୁ ଇସ୍ତଫା ଦେଇ ସାରିଲାଣି, ସେ କଂଗ୍ରେସରୁ ଇସ୍ତଫା ଦେଇ ସାରିଲାଣି।
ଭୋଟ ଦେବା। ହୁଁ ହୁଁ
ପ୍ରୋଟେମ୍ ସ୍ପିକର ତାକୁ ରିକ୍ୱେଷ୍ଟ କରିଛନ୍ତି ତମେ ରିକନସିଡର କର, କନସିଡର କର।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ନିଜର ଦଳ ଭିତରେ ନେତା କିଏ ହବ, ଦିଗ୍ବିଜୟ ସିଂ 3 ଦିନ ଧରି ବସିଛନ୍ତି ପ୍ରଣବ ପ୍ରକାଶ।
ନାଇଁ, ମୁଁ ସେଇ କଥା କହୁଛି।
ଆଚ୍ଛା, ମତେ କୁହନ୍ତୁ, ବିଜେପି ଦଳର ନେତା କିଏ ହବ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ଛିଣ୍ଡିନି କି ଉତ୍ତରାଖଣ୍ଡରେ ଛିଣ୍ଡିନି?
ନାଇଁ, ମନୋଜ ବାବୁ, ନାଇଁ, ଆମେ ଗୋଆ କଥା
ସେ ଗୋଆ
ନା,
କହୁଛନ୍ତି, ଆମେ ଗୋଆ କଥା
ଚାଲିଛି।
ଗୋଆକୁ ଆସନ୍ତୁ,
BJP
କହୁଛନ୍ତି।
ଗୋଆରେ କଣ ଆବଶ୍ୟକତା ଥିଲା ଆଜ୍ଞା?
ମନୋଜ ବାବୁ,
come to your party, come to your party.
ଆଉ ମୁଁ ଆସୁଛି, ମୋ ପାର୍ଟିକି ଆସୁଛି ଆଜ୍ଞା।
ମୋ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ ଯେ ଦିଗ୍ବିଜୟ ସିଂ ଯାହା ପାରିଲେନି, ନୀତିନ ଗଡ଼କରୀ ଯଦି ଆଗୁଆ ଯାଇକି ପାରିଗଲେ, ସେଇଠି ପ୍ରୋବ୍ଲେମ ରହୁଛି ନା କୋଉଠି ପ୍ରକୃତରେ କଂଗ୍ରେସର ରହୁଛି ନା ଆପଣମାନେ ଭାବି ଦେଇଥିଲେ ଯେହେତୁ ଆମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଆମେ କରିବାକୁ ଯାଉଛୁ, ଶାନ୍ତିରେ ଟିକେ ବସି ଯାଇଥିଲେ?
ଆଜ୍ଞା, ଇଲେକ୍ସନ ଯୋଉଦିନ ଇଲେକ୍ସନ ରେଜଲ୍ଟ ବାହାରିଲା, ଶୁଣନ୍ତୁ
Everything fair in love and war ଆଜ୍ଞା, ଆପଣ ପଲିଟିକ୍ସ କରିବେ ଆଉ ସେଇ ଜାଗାରେ ଆପଣ ଯଦି ଭାବିକି
ନା, ମୁଁ ଏଠି ଗୋଟେ କଥା କହିଦିଏ, ଏ
ଆଜ୍ଞା, ନା ମୋ
ବସିଥିବେ କେମିତି?
ନୀତିନ, ମୁଁ କହୁଛି, ନୀତିନ ଗଡ଼କରୀ ଯୋଉ ଗଲେ, ସେ ପ୍ରେସ୍ ଆଗରେ ଷ୍ଟେଟମେଣ୍ଟ ଦେଲେ, ଆମେ ଏତେ ରାତି ପର୍ଯ୍ୟନ୍ତ ଏକ୍ସରସାଇଜ କଲୁ, ଏଇ
କହିବା କଥା ଉତ୍ତର ଆଜ୍ଞା,
ହୁଁ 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 ୟୁପିରେ ଯେତେବେଳେ ବିଜୟ ଉତ୍ସବ ଚାଲିଥିଲା ନୀତିନ ଗଡ଼କରୀ, ନୀତିନ ଗଡ଼କରୀ
ହୋଟେଲରେ ବସିଲୁ, ଖାଇଲୁ ପିଇଲୁ। ଏଭଳିଆ ନୀତିନ ଗଡ଼କରୀ ଭଳିଆ ଗୋଟେ ମ୍ୟାଚୁର ନେତାଠୁ ଏ ପ୍ରକାର ଷ୍ଟେଟମେଣ୍ଟ କେହି ଆଶା କରେ ନା। ୟାରି ପାଇଁ ବର୍ତ୍ତମାନ ଯାହା ଚାଲିଛି ଯେ ବୋଧେ ବିଜେପି କିଣା ବିକା କରିକି ନେଲା।
ହଁ, ରାତି କାମ କଲେ, ହୋଟେଲରେ ବସିଲେ, ଏମଏଲଏ ମାନଙ୍କୁ ଡାକିଲେ, ଏଇ ସବୁ କାମ କରୁଛନ୍ତି ସେମାନେ।
କାହିଁକି ତମେ କହିଲ ବସିକି? ନାଇଁ, ଏଇ କଥାଟା ନୀତିନ
ଏଠି ପ୍ରଶ୍ନ ଉଠୁଛି,
କଥା
ଗଡ଼କରୀଠୁ ଆଶା କରାଯାଏ ନା।
ଯିଏ କହୁଛନ୍ତି ଗୋଆରେ କଂଗ୍ରେସ
ନାଇଁ, ମତେ ଗୋଟେ କଥା କୁହନ୍ତୁ।
ନା,
ଠିକ, ମତେ
ଆଜ୍ଞା,
ଏଠି ଯୋଉ
ମୁଁ ଟିକେ ଖାଲି ପଚାରିବି
ଗୋଆରେ ଡାକିବା ପୂର୍ବରୁ
ଶୁଣନ୍ତୁ, ନାଇଁ, ନୀତିନ ଗଡ଼କରୀ ଗଲେ ରାଜନୀତିକ ଆଲୋଚନା, ଶୁଣନ୍ତୁ, ଏଠି ଯୋଉ କଥା ହେଲା, ନୀତିନ ଗଡ଼କରୀ ଯାଇଥିଲେ, ରାଜନୈତିକ ଆଲୋଚନା କଲେ କି
ମନୋଜ ବାବୁ, ମନୋଜ ବାବୁ, ଠିକ, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ହଁ,
ନାଇଁ, ନୀତିନ ଗଡ଼କରୀ ଗଲେ ଠିକ ଅଛି,
ହୋଟେଲରେ ରହିଲେ, ଏ କଥା କହୁଛନ୍ତି। ତ ବାକି ଦିଗ୍ବିଜୟ ସିଂ ଆଉ ଗୋଆ ବିଚ୍ ବୁଲୁଥିଲେ କି?
ନାଇଁ, ମତେ ଗୋଟେ କଥା ନାଇଁ, ଠିକ,
ନାଇଁ, ସେ ବିଷୟ କହୁଥିଲି।
ନାଇଁ, ଗୋଆ ବିଚ୍ ବୁଲିବାକୁ ଯାଇଥିଲେ କି?
ନାଇଁ, ଠିକ, ମୁଁ ନାଇଁ,
ମିନିଷ୍ଟର ଷ୍ଟେଟମେଣ୍ଟ ଦେବ ଗୋଟେ ମିନିଷ୍ଟର।
ଗୋଆ ବିଚ୍ ବୁଲିବାକୁ ତ ଯାଇନଥିଲେ ନା।
ନାଇଁ, one minister will give this statement, minister will give this statement ଯେ ଆମେ କାଲି ରାତି ସାରା ରହିଲୁ, ହୋଟେଲରେ ରହିଲୁ।
Manoj ବାବୁଙ୍କୁ ଗୋଟେ no, ଟିକେ ଆମେ ନୈତିକତା ଆମେ
ମ୍ୟାଡ଼ାମ
ଦିଗ୍ବିଜୟ ସିଂ ସହିତ don't compare BJP.
ଶୁଣନ୍ତୁ, ଆମେ ଟିକେ ମୁଁ ଗୋଟେ
BJP
ଗୋଟେ ମ୍ୟାଡ଼ାମ
ପ୍ରଶ୍ନ ଖାଲି ପଚାରିଦିଏ।
different party.
ତେଜେଶ୍ୱର ବାବୁ ଆସିବି, ମୁଁ ଗୋଟେ ପ୍ରଶ୍ନ ଖାଲି ପଚାରିବାକୁ ଚାହୁଁଛି ମନୋଜ ବାବୁଙ୍କୁ ଯେ ନାଇଁ ଠିକ ଅଛି, ଆପଣଙ୍କର ଆବସଲ୍ୟୁଟ୍ ମେଜରିଟି ନଥିଲା, ବିଜେପିର ନଥିଲା, ଆପଣଙ୍କର 17 ତାଙ୍କର 13, ଏହା ତ 21 ତ ଆପଣଙ୍କ ପାଖରେ ନଥିଲା, ଆପଣ କ'ଣ କରିଥାନ୍ତେ?
ଆଜ୍ଞା,
ଆପଣ ସେଠି ଗୋଡ଼ା ବେପାର କଥା କହୁଛନ୍ତି, 17 ପାଇକି 21 ପାଖେ ପର୍ଯ୍ୟନ୍ତ ପହଞ୍ଚିବାକୁ ଆପଣ କରିଥାନ୍ତେ କ'ଣ?
ନାଇଁ, ସେଠି
ସେଟା କ'ଣ ହେଇଥାନ୍ତା? ସେଟାକୁ କ'ଣ ଟର୍ମ କରିଥାନ୍ତୁ ଆମେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ଯାହା ସମ୍ବିଧାନ
କହୁଛି ଆଜ୍ଞା, ନା କେମିତି ଠିକ ନେଲେ?
ମୃଦୁଳା ସିହ୍ନା ଗଭର୍ଣ୍ଣର ଯୋଉ ନିଷ୍ପତ୍ତି ନେଇଛନ୍ତି, ଠିକ ନିଷ୍ପତ୍ତି ନେଇଛନ୍ତି।
ନା ନା ନା, କେମିତି?
ଏଇଥିପାଇଁ ନେଇଛନ୍ତି, ଏମିତି
ନା ନା ନା, ମତେ ଖାଲି ଗୋଟେ, ମୁଁ ନାଇଁ ନାଇଁ,
ଯୋଉମାନେ ଇଲେକ୍ସନ
ଏଇଥିପାଇଁ ନେଇଛନ୍ତି,
ଶ୍ରୀରାମ
ଆଣ୍ଟି,
କାରଣ ସେ
ବାବୁ ଟିକେ ଚେଞ୍ଜ କରିବାନି ଯେ 17, ନା ନା, 17 ସିଟ୍ ଆପଣ ପାଇକି 21 ପର୍ଯ୍ୟନ୍ତ ଯୋଉ ପହଞ୍ଚିଥାନ୍ତେ, ସେଇ ଯୋଉ ଚାରିଟାର କମି ଥିଲା, ଆପଣ
ଶୁଣନ୍ତୁ, ସରକାରଙ୍କ ବିରୋଧରେ ଶୁଣନ୍ତୁ,
କାହାକୁ ଆଣିଥାନ୍ତେ?
ନିଶ୍ଚିନ୍ତ
ସେଟା ମହାରାଷ୍ଟ୍ର
କଂଗ୍ରେସ ଥିଲା, ସେଟା କୋଉଠୁ
ଶୁଣନ୍ତୁ,
ଗୋମନ୍ତକବାଦୀ ପାର୍ଟି ତ ବିଜେପିର, ମହାରାଷ୍ଟ୍ର ଗୋମନ୍ତକବାଦୀ ପାର୍ଟି ବିଜେପି ସହିତ ଥିଲା, ତିନି
ଆଣିଥାନ୍ତେ? କୋଉଠୁ ଆଣିଥାନ୍ତେ?
କଣ ବିଜେପି ସହିତ
ନା
ଚାରି ଜଣ
ଥିଲା
ନା, କୋଉଠୁ?
ବିଜେପିରୁ ଆସିଥିଲେ।
ନା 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 ନା, ଯୋଉଟା, ଯୋଉଟା
ମହାରାଷ୍ଟ୍ର ଗୋମନ୍ତକ? ଶ୍ରୀରାମ ଭାଇ ଭୁଲ କଥା କହୁଛନ୍ତି।
କୋଉଟା
ଆଣିଥାନ୍ତେ।
ଆପଣ ଶ୍ରୀରାମ ଭାଇ ଭୁଲ କଥା କହୁଛନ୍ତି।
କଣ?
ମନୋଜ ଭାଇ, ମନୋଜ ବାବୁ,
କଣ ମହାରାଷ୍ଟ୍ର ଗୋମନ୍ତକ ପାର୍ଟି ବିଜେପି ସହିତ କଣ ଥିଲା?
ମହାରାଷ୍ଟ୍ର ଗୋମନ୍ତକବାଦୀ ପାର୍ଟି ସହିତ ତାଙ୍କର ନିର୍ବାଚନ ପୂର୍ବରୁ ଆଲୋଚନା ସରି କଥାବାର୍ତ୍ତା
ଆମର କଥା
ଆଲୋଚନା
ଚାଲିଥିଲା।
ପୋଷ୍ଟ, ଆମର କଥା ପୋଷ୍ଟ ଆଲାଏନ୍ସ କି ପ୍ରି ଆଲାଏନ୍ସ କି ନାହିଁ,
ନିର୍ବାଚନ ପୂର୍ବରୁ ନୁହେଁ, ହ୍ୱେଦର ପ୍ରି ପୋଲ ଆଲିଆନ୍ସ ଥିଲା କି ନା ପ୍ରି ପୋଲ
Pre poll not post poll,
pre ଆଲାଏନ୍ସ କଥା
alliance ନଥିଲା। ଆଜ୍ଞା ନାଇଁ,
let it be postpone.
ମୁଁ ଯୋଉଟା ପଚାରିଲି ଆପଣ ଡାଇଭର୍ଟ
Postpone ହେଲେ ବି କିଛି ନାହିଁ।
ପ୍ରଥମ କଥା ହଉଛି ଶୁଣନ୍ତୁ, କଂଗ୍ରେସ ହାତରେ 17ଟି, ଶୁଣନ୍ତୁ, କଂଗ୍ରେସ ପାଖରେ 17 ଥିଲା, କଂଗ୍ରେସର ଆଲିଜ ପାର୍ଟନର ଥିଲା ଏନସିପି ପାଖରେ ଗୋଟିଏ ଥିଲା, 18।
କଲେ, ଆପଣ ଡାଇଭର୍ଟ କରୁଛନ୍ତି ମନୋଜ ବାବୁ। ମୁଁ ସିଧାସଳଖ ପଚାରିଲି, 17ରୁ 21 ପହଞ୍ଚିବା ପାଇଁ ଯାହା ଥାନ୍ତା କଣ କୁହାଯାଇଥାନ୍ତା ତାକୁ? ଠିକ, 18 ହେଇଥାନ୍ତା।
ବିଜେପି ପାଖରେ 13 ଥିଲା ଏବଂ ସ୍ୱାଧୀନ ମହାରାଷ୍ଟ୍ର ଗୋମନ୍ତକ ପାର୍ଟିଠୁ ଆରମ୍ଭ କରି ଏମାନଙ୍କ ପାଖରେ ଯାହା ସଂଖ୍ୟା ଥିଲା।
ଆପଣ ତ ସିଧାସଳଖ କହୁଛନ୍ତି ବିଜେପି କରିଛି, ଆମେ ମାନିକି ସେଇଟା ଚାଲିବା ନା, ଆପଣ କଣ କରିଥାନ୍ତେ?
ଅତି ମ୍ୟାଡାମ ଗୋଟିଏ କଥା, ଅତୀତରେ 1989ରେ ଯେତେବେଳେ ରାଜୀବ ଗାନ୍ଧୀ କଂଗ୍ରେସ ଦଳ 194 ପାର୍ଲାମେଣ୍ଟରେ ଆସିଲା ଏମପି, ସେତେବେଳେ ରାଜୀବ ଗାନ୍ଧୀ ମଧ୍ୟ ମନା କରିଦେଇଥିଲେ, ଯେହେତୁ ଆମେ
ଚାହିଁଲେନି। ନିହାତି
ସେଟା
ଆବସଲ୍ୟୁଟ ମେଜରିଟି ନାହିଁ, ଆମେ
ନିହାତି,
ଠିକ କଥା, ଠିକ କଥା,
ନବୁନି।
he is the only one.
ଠିକ କଥା, ଓନ୍ଲି ମ୍ୟାନ୍, ରାଇଟ୍।
କିନ୍ତୁ
କିନ୍ତୁ ଏଠି ଆରଏସ୍ଏସ୍ ର ଗୋଟେ ଲୋକ ସେଠି ବିଦ୍ରୋହ କରି ପ୍ରାର୍ଥୀ ଦେଇଥିଲେ, ଯିଏ ସ୍ୱାଧୀନ ଆଇଲେ।
ନାଇଁ ନାଇଁ, ଦିଲ୍ଲୀରେ ବିଜେପି ବି ମନା କରିଥିଲା।
ସେଠି ଆରଏସ୍ଏସ୍ ର ଯିଏ ସେଠି ମୁଖ୍ୟ ଥିଲେ, ସେ ଆରଏସ୍ଏସ୍ ଠୁ ନିଜକୁ ପୃଥକ କରି
ନାଇଁ, ଆମେ ଆକ୍ଚୁଆଲି
ଶୁଣନ୍ତୁ,
ସେ ପ୍ରାର୍ଥୀ ଦେଇଥିଲେ।
ପ୍ରକୃତରେ ଆଜ୍ଞା,
ଦେଶର ମ୍ୟାଡାମ, ଦେଶର ପ୍ରତିରକ୍ଷା ମନ୍ତ୍ରୀ କଣ ଆବଶ୍ୟକତା ପଡ଼ିଲା ଏମିତି? ସେ ଇଲେକ୍ସନ ଲଢି ନାହାନ୍ତି। ଦେଖନ୍ତୁ ମ୍ୟାଡାମ,
ଏଇଟା ପ୍ଲିଜ ମନୋଜ ବାବୁ, ଏଇଟା ତ ଆପଣ କହିପାରିବେନି। ସେ ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଯଦି ତାଙ୍କ
ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡରେ କଣ ହେଇଛି?
ଆମେ କାହିଁ ଉତ୍ତରପ୍ରଦେଶକୁ ଯିବା ଆଜ୍ଞା?
ସେଠି ସରକାର ପାଇଁ ତତ୍ପରତା ନାହିଁ। ଯୋଉଠି ଦେଖନ୍ତୁ, ଯୋଉଠି କିଣା ବିକା କରିକି ଆଗେ ସରକାର କରିବେ, ଗୋଆରେ ଆଉ ମଣିପୁରରେ ଆଜ୍ଞା ସେଇଠି ଶୁଣନ୍ତୁ, ସମ୍ବିଧାନ ଏବଂ ଗଣତନ୍ତ୍ର ପ୍ରତି କଂଗ୍ରେସ ଦଳର ସେତିକି ସମ୍ମାନବୋଧ ଅଛି ବୋଲି ରାଜୀବ ଗାନ୍ଧୀ ଆଣ୍ଟି ଡିଫେକ୍ସନ ଆକ୍ଟ ଆଣିକି 2/3 1/3 ମେଜରିଟି ହେଲେ ଯାଇକି।
ଆମେ ଆଜ୍ଞା, ନାଇଁ, ଆପଣ ସିଧାସଳଖ କଣ କହିବାକୁ ଚାହୁଁଛନ୍ତି? ହଁ, ଠିକ ଠିକ, କିଣା ବିକା ହେଇଛି, ଏଇଆ ତ କିଣା ବିକା ହେଇଛି, ଏଇଆ କହିବାକୁ ଚାହୁଁଛନ୍ତି। ଠିକ, ବଢିଆ କଥା। ନା, ମୁଁ ତା ବଦଳରେ 2014ରେ କର୍ଣ୍ଣାଟକରେ ଆପଣମାନେ କଣ କଲେ? ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ଥିଲା।
ଦିଲ୍ଲୀରେ କ'ଣ କରିଥିଲେ?
ଦିଲ୍ଲୀରେ କଣ କଲେ 2002 ମସିହାରେ ଯେତେବେଳେ
2014ରେ କଣ ହେଇଥିଲା? ବିଜେପି ପାଖରେ କଣ ସଂଖ୍ୟା ଚାଲିଥିଲା? କଂଗ୍ରେସ
କର୍ଣ୍ଣାଟକରେ ବିଜେପି ପାଖରେ 79 ଥିଲା, କଂଗ୍ରେସ ପାଖରେ 65 ଥିଲା, ଜେଡିଏସ୍ ପାଖରେ 58 ଥିଲା।
ହଁ
ମିଶିଗଲେ ଜେଡିଏସ୍ ଆଉ କଂଗ୍ରେସ।
ରାଜ୍ୟପାଳ ଡାକିଲେ ଜେଡିଏସ୍ ଆଣ୍ଡ କଂଗ୍ରେସକୁ, କଂଗ୍ରେସ ଆଉ ଜେଡିଏସ୍ ମିଶିକି ଶାସନ କଲେ। ଏଟା ହଉଛି 2000 ସରକାର ଗଠନ କରିଥିଲେ 2014ରେ, ଏଟା ବି post poll alliance.
ସେଇଟା post poll alliance, not pre poll.
ଆଜ୍ଞା,
ଦିଲ୍ଲୀରେ 2013ରେ ବିଜେପି 31ଟା ଆସନ ପାଇଥିଲା, ଆପ୍ 28ଟା ପାଇଥିଲା, କଂଗ୍ରେସ 8 ପାଇଥିଲା।
ଦିଲ୍ଲୀରେ। ଆପଣ ରିସେଣ୍ଟ ବମ୍ବେକୁ ବି ଆସନ୍ତୁ, ଇଭିନ୍ ଆପଣ ରିସେଣ୍ଟ ବମ୍ବେକୁ ବି ଆସନ୍ତୁ, ଶିବସେନା ଆଉ ଶୁଣନ୍ତୁ କୋଉ ଆଲିଆନ୍ସଟା
ନାଇଁ ନାଇଁ, ଆପଣ ନାଇଁ ନାଇଁ ଆଜ୍ଞା, ମୁଁ ସେଇ କଥା କହୁଛୁ, ଆମେ
Difference ଦୁଇ ଥିଲା ତାଙ୍କର, ଶିବସେନାର
ଆଜ୍ଞା,
କହୁଛୁ ସେଇଆ।
ଆଉ ବିଜେପିର ଡିଫରେନ୍ସ
ତେଜସ୍ୱୀ,
କଂଗ୍ରେସରେ ପାଖାପାଖି
2।
ଆମେ ସେଇଆ କହୁଛୁ, କଂଗ୍ରେସ ବି ଏଥିରୁ ଅଛୁଆଁ ନୁହେଁ ଆଜ୍ଞା।
50 ଥର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇଥିବା କଥା, ସେ ଆଜି ନୀତି ଆଦର୍ଶ କଥା କହିବେ ଯଦି।
ଆମେ କୋଉ ଏକ୍ଜାମ୍ପଲଟା କୋଉଠି ଦଉଛୁ? ଜେଡିଏସ୍ କଂଗ୍ରେସ ଆଲିଆନ୍ସ ଆଉ ବିଜେପି ଆଲିଆନ୍ସ କୋଉ ଏକ୍ଜାମ୍ପଲଟା କୋଉଠି ଦଉଛୁ?
ଏ ଜିନିଷ ଭାରତ ବର୍ଷରେ ଆରମ୍ଭ କରିଛି କଂଗ୍ରେସ। ଏଠି ନୀତି ଆଦର୍ଶର ହତ୍ୟା
ଆମେ ଯଦି ଠିକ କରୁଛୁ, ଆମେ ନିଜକୁ ଆଗେ ପଚାରୁ।
ଆଜ୍ଞା,
ଏବଂ ଯୋଉମାନେ କମ
ଆମେ ଆଗେ
ଠିକ, ତେଜସ୍ୱର ବାବୁ କିଛି କହିବେ ଆଜ୍ଞା।
ଆସିଛନ୍ତି ତାଙ୍କୁ ଗଭର୍ଣ୍ଣର ଡାକି ଏଟା ଆରମ୍ଭ କରିଛି କଂଗ୍ରେସ।
ଶ୍ରୀରାମ ଭାଇ, ଆଗେ ଆମେ ନିଜକୁ ପଚାରିବା ଉଚିତ, ଆମେ କୋଉ ଏକ୍ଜାମ୍ପଲଟା କୋଉଠି ଦଉଛୁ।
ହୁଁ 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 ନା ନା, ଠିକ ଠିକ, ତେଜସ୍ୱୀ ବାବୁ କିଛି କହୁଥିଲେ, ଠିକ।
ଗୋଆରେ ମୁଖ୍ୟମନ୍ତ୍ରୀ ସମେତ 6 ଜଣ କ୍ୟାବିନେଟ ମନ୍ତ୍ରୀ ହାରିକି ଲୋକେ ତାଙ୍କ ବାହାରେ ବସିଛନ୍ତି।
ନା, ଏଇଟା ଗୋଟେ ବଡ ପ୍ରଶ୍ନ, ଏଇଟା କହିଲେ ଏଇଟା ମୁଁ ସ୍ୱୀକାର କରୁଛି,
ସେ ନୀତି ନୈତିକତା କଥା କହିବା,
ମ୍ୟାଡାମ ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
ଏଇଟା ସ୍ୱୀକାର କରୁଛି। ଆସିବି ଆସିବି,
ଜେଡିଏସ୍ ବିଜେପି ବିରୁଦ୍ଧରେ ଲଢିଥିଲା କର୍ଣ୍ଣାଟକରେ।
ଠିକ ଆଜ୍ଞା, ଟିକେ ତେଜସ୍ୱୀ ବାବୁ ଶୁଣିଦବା, ମୁଁ ଆସିବି
ମ୍ୟାଡାମ ଶୁଣନ୍ତୁ। କଥା ହଉଛି ଯେତେବେଳେ ନିର୍ବାଚନ ହଉଛି, ଯେତେବେଳେ ଶୁଣନ୍ତୁ
କଂଗ୍ରେସ ବିରୁଦ୍ଧରେ ବି ଲଢ଼ିଥିଲା
ଗୋଟେ ମିନିଟ୍
ଆଜ୍ଞା,
ଜେଡିଏସ୍।
ଆଜ୍ଞା।
ଆସେମ୍ବଲିରେ ଯେତେବେଳେ ନିର୍ବାଚନ ହଉଛି ସେତେବେଳେ ଗୋଟେ କନଷ୍ଟିଚୁଏନ୍ସି ଯିଏ ବି କ୍ୟାଣ୍ଡିଡେଟ୍ ହଉନା କାହିଁକି, ଆମେ ରାଜନୈତିକ ଭାଷାରେ ମଧ୍ୟ ଯେତେବେଳେ ନିର୍ବାଚନ ଆସିଲା ଆମେ ମଧ୍ୟ କହିଲୁ ଯେ ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ସେ ହାରିକି ଆସୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହାରିକି ଆସୁଛନ୍ତି, ଏଇଟା ଠିକ କଥା।
ହୁଁ ହୁଁ ହଁ, ହୁଁ
କିନ୍ତୁ କଥା ହଉଛି ଯେତେବେଳେ ଗଣତନ୍ତ୍ରରେ ବିଧାୟକ ମାନେ ଆପଣ ଯଦି ଦେଖିବେ ସେଇଟା ହଉଛି ଅଲଗା କଥା, ଏଇଟା ରାଜନୈତିକ ଆକ୍ଷେପ।
ମେଜରିଟିଟା ହେଉଛି ମେନ୍ ଥିଙ୍ଗ।
କିନ୍ତୁ ଗୋଟେ ଇନସାଇଡ୍ ଦ ହାଉସ୍, ଯୋଉ ପବିତ୍ର ଗୃହ ଭିତରେ, ସେ ଗୃହ ଭିତରେ ଯୋଉ ଆସେମ୍ବଲିରେ ଯୋଉ ଅନରେବଲ ମେମ୍ବର୍ସ ମାନେ ଅଛନ୍ତି ତାଙ୍କର ସଂଖ୍ୟାକୁ ଯଦି ଆମେ ଦେଖିବା ଏବଂ ସେଥିପାଇଁ ଆମ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି, ମୁଁ ଭାବୁଛି ଏ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ହେଇଛି।
ହୁଁ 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 ରାଇଟ୍, ହଁ,
କିନ୍ତୁ କଥା ହଉଛି ଯୋଉଟା ଶ୍ରୀରାମ ବାବୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ, ଆପଣ ତାକୁ ସମର୍ଥନ କଲେ, ସେଇଟା ହଉଛି ଯେ ଆମର ଯୋଉ କୌଣସି ମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, କୌଣସି ନେତା ହୁଅନ୍ତୁ, ଆମେ ସମସ୍ତେ ଗୋଟେ ଏଥିକାଲ ୱେରେ ଆମେ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଦେବା ଦରକାର, ଦାୟିତ୍ୱବାନ ହେବା ଦରକାର।
ହୁଁ ହୁଁ ନିହାତି,
ଆମେ କହିଲା ବେଳେ ଆମେ କ'ଣ କହୁଛେ ଦାୟିତ୍ୱବାନ ହେବା ଦରକାର, ଆମେ ଦେଖିବା ଦରକାର ଯେ ଆମ ଭୋଟର୍ସ ମାନେ ଆମକୁ ଦେଖୁଛନ୍ତି ଏବଂ ତାକୁ ଗୋଟେ ଡିଗ୍ନିଫାଇଡ ୱେରେ ଆମେ ନିଶ୍ଚିତ ଭାବରେ ଆମେ କହିପାରିବା ଆମେ ଆଲୋଚନା କରୁଛୁ, ଆଲୋଚନା ମାଧ୍ୟମରେ ଆମର ଗୋଟେ କମନ ମିନିମମ୍ ଏଜେଣ୍ଡା ଆସିଛି, ସେଇଥିରେ ଆମେ ଏକମତ ହେଇଛୁ, ସହମତ ହେଇଛୁ, ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ହୁଁ ବାର୍ତ୍ତା କଣ ଯାଉଛି? ହୁଁ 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 ହୁଁ
କିନ୍ତୁ ଅନ୍ୟ ପକ୍ଷରେ ଯୋଉମାନେ କହୁଛନ୍ତି, ମତେ ଲାଗୁଛି ଯୋଉ ଓଡ଼ିଆରେ ଗୋଟେ କଥା ଅଛି, ଅଙ୍ଗୁର କୋଳି ଖାଇପାରିଲେ ମିଠା, ନ ଖାଇପାରିଲେ ଖଟା, ମୁଁ ଭାବୁଛି ସେଇଟା ରାଦର ଏଠି ଯୋଉମାନେ ଶାସନକୁ ଆସିପାରିଲେ ନାହିଁ ସେମାନେ କିଭଳି ଭାବରେ ଗୋଟେ ଗଠନାତ୍ମକ ବିରୋଧୀ ହେଇକରି ଗୋଟେ ସ୍ଥିର ଆଗାମୀ ଦିନ ପାଇଁ ଯେମିତି ଲଢେଇ କରିବେ ସେଇଥିରେ ଅଧିକ ଫୋକସ୍ କରିବା ଦରକାର।
ଖଟା, ହୁଁ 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 ସେଇଟା ଆଜ୍ଞା ଆଜ୍ଞା, ହୁଁ ହୁଁ
ରାଦର ଆପଣ ଯୋଉ କଥା କହିଲେ ଯେ ଆପଣ କ'ଣ କରୁଥିଲେ, ମୁଁ ଭାବୁଛି ଆପଣ ଯୋଉ ଦିଲ୍ଲୀର ଉଦାହରଣ ଦେଲେ, କର୍ଣ୍ଣାଟକର ଉଦାହରଣ ଦେଲେ, ସେଇଟା ମଧ୍ୟ ମୋଷ୍ଟ ଆପ୍ରୋପ୍ରିଏଟ୍। ଏବଂ ଏମାନେ ବୋଧହୁଏ କୋଉଠି ନା କୋଉଠି ବିଫଳ ହେଲେ ଯୋଉମାନେ ଆଜି କହୁଛନ୍ତି ସେମାନେ 5 ବର୍ଷ ପାଇଁ।
ଚୁକିନି ଦିଗ୍ବିଜୟ ସିଂ କରିପାରିଲେ।
ଶୁଣନ୍ତୁ ଆଜ୍ଞା, ନାଇଁ, ମୁଁ ସେ ବିଫଳତା କଥା କହୁନି। ମୁଁ କହୁଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର 5 ବର୍ଷ ଗୋଆରେ ରହିଲା, ସେତେବେଳେ ବୋଧହୁଏ କଂଗ୍ରେସ ଦଳ ବିଫଳ ହେଲା ସିଏ ସେ 20ଟା ଆସନ କ୍ରସ୍ କରିବା ପାଇଁ। ଏଇଟା ଆପଣଙ୍କର ଗୋଟେ ବିଫଳତା, ଆପଣଙ୍କୁ ଲୋକ ଗ୍ରହଣ କଲେନି, ଆପଣଙ୍କୁ କ୍ଲିୟର ମେଜରିଟି ଦେଲେନି। ତେଣୁ ସିଏ ଯଦି ତାଙ୍କର ପୋଷ୍ଟ ପୋଲ ଆଲାଏନ୍ସ କରିକି ଆଣିଲେ, ତେଣୁ ସେ ଅସୁବିଧା କୋଉଠି ରହିଲା? ଆପଣ ତ ଆଜି 16ଟା ଆପଣ ପାଇଛନ୍ତି।
ଏଠି ସବଜେକ୍ଟ ହେଉଛି ଚୌକି ପାଇଁ। ନୀତି ଆଦର୍ଶ
ମୁଁ ସେ
ନାଇଁ, ଆଉ ଗୋଟେ, ଆଉ ଶୁଣନ୍ତୁ, ଆଉ ଗୋଟେ ଯୋଉ ନୀତିନ ଗଡ଼କରୀଙ୍କ ଷ୍ଟେଟମେଣ୍ଟ କଥା
ରାଜନୀତି ଦଳ ଯୋଉ ନୀତି ଆଦର୍ଶ ତିଳାଞ୍ଜଳି ଦବା,
ହଁ,
ଯୋଉ ଆସୁଛି,
ଇଏ କାର୍ଯ୍ୟକ୍ରମ ଏ ଦେଶରେ ଆରମ୍ଭ କଲା କିଏ? ରାଜନୀତି ଦଳମାନଙ୍କର ଯୋଉ ବର୍ତ୍ତମାନ ମୁଁ ଯୋଉ ଉଦାହରଣ ଦେଲି କେରଳ ଏବଂ ୱେଷ୍ଟବେଙ୍ଗଲର, ଗୋଟେ ସୁବିଧାବାଦୀ ଭୂମିକାରେ ଯଦି ଆମେ ମୁସଲିମ ଲିଗ ସହିତ ହାତ ମିଳାଇ ପାରିବା କେରଳରେ, ଆରେ ନାଇଁ, ଆମେ ସେଠି ସିପିଏମ୍କୁ ବିରୋଧ କରି ଏଠି ସମର୍ଥନ କରିପାରିବା କଲିକତାରେ, ଏ ପ୍ରକାର ଯେଉଁ ବ୍ୟବସ୍ଥା, ତ ଏ ବ୍ୟବସ୍ଥା ହେଉଛି ଗୋଟେ ଭାରି ଖରାପ ବ୍ୟବସ୍ଥା।
ୱେଷ୍ଟବେଙ୍ଗଲ ଆଜ୍ଞା। ହୁଁ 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 ଏଇଠି ମୁଁ ସେଇଥିପାଇଁ ଆଜ୍ଞା,
ନୀତି ଆଦର୍ଶ ଏଠି କିଛି ନାହିଁ, ଏଠି କ୍ଷମତା ସର୍ବସ୍ୱ ରାଜନୀତି,
ନାଇଁ, ମୁଁ ସେଇଥିପାଇଁ କହିଲି କୋଉଠି ନା କୋଉଠି ବାସ୍ ବାସ୍ ବାସ୍
ଆଉ
କ୍ଷମତା ଦରକାର ଆମ
ବାସ୍
ଗୋଟେ କଥା ମ୍ୟାଡାମ ମୁଁ ଆଡ୍ କରିବାକୁ
ଜନତାଙ୍କ।
ବାସ୍ ବାସ୍। ଦିଲ୍ଲୀପ ବାବୁ କିଛି କହିବାକୁ ଚାହୁଁଥିଲେ।
ଚାହୁଁଛି ଆଜି। ମ୍ୟାଡାମ ସମାଜ ମାନେ ଦିଲ୍ଲୀପ ଭାଇ ଗୋଟେ
ନାଇଁ, ଏଇ ଯୋଉ
ଗୋଟେ ମିନିଟ୍, ଗୋଟେ ମିନିଟ୍ ଖାଲି।
ସେକେଣ୍ଡ।
ହଁ,
ଆଜି ସମାଜବାଦୀ ପାର୍ଟି ଆଉ କଂଗ୍ରେସର ଆଲାଏନ୍ସ ହେଇଛି, ଆଜି ଜେଡିୟୁ ସହିତ ସେଠି ଆରଜେଡି ସହିତ ଆଲାଏନ୍ସ ହେଇଛି।
ହୁଁ ହୁଁ ହୁଁ
ଆପଣ ଦେଖିବେ ଯୋଉ ଆଲାଏନ୍ସ କରୁଛନ୍ତି, ଇଏ ସବୁ ସୁବିଧାକୁ ଦେଖିକିରି ଆଲାଏନ୍ସ କରୁଛନ୍ତି।
କେବଳ କ୍ଷମତା।
ଯଦି ଯୋଉଠି ସେମାନେ କମ୍ପିଟିଟର ହେଇଗଲେ, ସେଠି ଆଲାଏନ୍ସ କରୁନାହାନ୍ତି। ତେଣୁ ମୋର କହିବା କଥା ହଉଛି, ଏଇ ଯୋଉ ମଲ୍ଟି ପାର୍ଟି ଡେମୋକ୍ରାସିର ଏଇଟା ହଉଛି ଗୋଟେ ବ୍ୟୁଟି। ଏଇଟା ଆକୁ କୋଉଠି ନା କୋଉଠି ଆମକୁ ଗ୍ରହଣ କରିବାକୁ ନାଇଁ, ଗ୍ରହଣ କରିବାକୁ ପଡେ ନାଇଁ।
ଆମେ ଏଟା ଗ୍ରହଣ କରିବାକୁ ପଡିବ, କିନ୍ତୁ ଲୋକଙ୍କ ପାଖକୁ ବାର୍ତ୍ତା କଣ ଯାଉଛି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଗୋଟେ ଲୋକ, ମୁଁ ଆଜି ଗୋଟେ ଭୋଟର ମ୍ୟାଡାମ, ମୁଁ ଗୋଟେ ଭୋଟର ମ୍ୟାଡାମ, ମୁଁ ଗୋଟେ ଭୋଟର।
ଲୋକ କୋଉଠି ନା କୋଉଠି ଏବେ ଜାଣିଲେଣି କି ସମାଜବାଦୀ କଂଗ୍ରେସ କଥା କହିଲେ ଗୋଟେ ବଢିଆ। ହଁ,
ଶୁଣନ୍ତୁ, ବିଜୁ ବାବୁ ଯୋଉ ଦଳକୁ କହୁଥିଲେ, ଶୁଣନ୍ତୁ, ତାଙ୍କ ସହିତ ବି ଆପଣଙ୍କର ପ୍ରି ପୁଲ ଆଲିଆନ୍ସ ଥିଲା।
ମୋ ଆସେମ୍ବଲି, ମନୋଜ ଭାଇ, ଆପଣ ସେ ଆପଣ କାହିଁ କହୁଛନ୍ତି ଆଜ୍ଞା?
ଶୁଣନ୍ତୁ, ପ୍ରି ପୁଲ ଆଲିଆନ୍ସ ସହିତ ପୋଷ୍ଟ ପୁଲ ଆଲିଆନ୍ସକୁ ଯୋଡ଼ନ୍ତୁ ନାହିଁ। ପ୍ରି ପୁଲ ଆଲିଆନ୍ସରେ
ନାଇଁ, ଆମେ
ମୁଁ ମ୍ୟାଡାମ ଗୋଟେ ଭୋଟର
ଆଜ୍ଞା
ଅଲ୍ଟିମେଟଲି ହଁ।
ମ୍ୟାଡାମ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଜଣକୁ ଭୋଟ ଦେଇଛି।
ଯାହାକୁ
ହୁଁ
ମୁଁ ସେଠି ବର୍ତ୍ତମାନ ମୁଁ କଣ, ମୁଁ ମୋର କହିବା କଥା ହଉଛି, ମୁଁ ଯେତେବେଳେ ବିଧାୟକ ମାନଙ୍କୁ ବାଛିଛି, ଏଇଟା ଆପଣ ଯୋଉଠି ବଡ ଷ୍ଟେଟ୍ ସେଠି ଆପଣ ଇଏ କରିବେ, ଯୋଉଠି ଛୋଟ ଛୋଟ ଷ୍ଟେଟ୍, ଯୋଉଠି 2 ଜଣ ଅଛନ୍ତି, 3 ଜଣ ଅଛନ୍ତି, ଯୋଉଠି ଅଛନ୍ତି, ମୁଁ ଶୁଣନ୍ତୁ ଆଜ୍ଞା, ନାଇଁ, ଖେଳ କଥା ଶୁଣନ୍ତୁ ମ୍ୟାଡାମ, ମୁଁ ଏଠି କହିବିନି କି ସବୁ ଯାକ ମନେକର ଇଏ କହୁଛନ୍ତି ଘୋଡ଼ା ବେପାର ହେଇଛି, ଯାହା ହେଇଛି।
ହୁଁ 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 ଏକ ଏକରେ ବି ଖେଳ ହଉଛି, ଗୋଟେ ଗୋଟେରେ ଖେଳ।
ମୋର କହିବା କଥା ହଉଛି, ଧରାଯାଉ ଆପଣଙ୍କର ଗୋଟେ ପାର୍ଟି ହ୍ୱିପ୍ ଜାରି କରିଛି, ପାର୍ଟି ହ୍ୱିପ୍ କୁ ନ ମାନିକିରି ଆସିକି କିଏ ଭୋଟ ଗୋଟେ ଦେଇଦେଲା, ସେଇଠି ଆପଣ ତାକୁ କହିବେ ଘୋଡ଼ା ବେପାର କରୁଛନ୍ତି, ହ୍ୱିପ୍ କୁ ମାନିଲେନି।
ହୁଁ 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 ହୁଁ
ମୋର କହିବା କଥା ହଉଛି, ଏଠି ଯଦି ନିଜ ଇଚ୍ଛାରେ ଯେତେବେଳେ ଗୋଟେ ଦଳ ଆସି ସାମିଲ ହଉଛି, ଗୋଟେ ସ୍ୱାଧୀନ ବିଧାୟକ, ଶୁଣନ୍ତୁ ଆଜ୍ଞା, ମୁଁ ବିଜୁ ଜନତା ଦଳର, ମୁଁ ଏଠି କହୁନି ମୁଁ କଂଗ୍ରେସକୁ ସପୋର୍ଟ କରୁନି କି ବିଜେପିକୁ ସପୋର୍ଟ କରୁନି, କିନ୍ତୁ ମୋ ଦଳ ବିଶ୍ୱାସ ରଖେ ଗୋଟେ ସୁସ୍ଥ ପରମ୍ପରା ରହିବା ଦରକାର, ଗୋଟେ ସୁସ୍ଥ ଗୋଟେ ନାଇଁ ଶୁଣନ୍ତୁ ଆଜ୍ଞା, ସୁନ୍ଦରଗଡ଼ରେ ମୁଁ ଆପଣଙ୍କୁ କହିଲି ପରା, ଆମେ ସ୍ପଷ୍ଟ କରୁଛୁ ମ୍ୟାଡାମ, ସୁନ୍ଦରଗଡ଼ରେ ହଉ ବା ଯୋଉଠି ହଉ, ଦେଖନ୍ତୁ କନ୍ଧମାଳରେ ଆମକୁ ଜଣେ ସ୍ୱାଧୀନ ଆମକୁ ସମର୍ଥନ କଲେ।
ଠିକ। ସୁନ୍ଦରଗଡ଼ରେ ସେୟା କରିଛନ୍ତି ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ବାବୁ ଏଠି କିଛି କହିବେନି।
ନାଇଁ, ମୁଁ ମନୋଜ ଭାଇଙ୍କୁ ଧନ୍ୟବାଦ ଦଉଛି। ଶୁଣନ୍ତୁ, ଶୁଣନ୍ତୁ, ସେମାନେ ଆମକୁ ସମର୍ଥନ କଲେ, ଅସୁବିଧା କୋଉଠି
କେବେ ନୁହେଁ,
ଏଇଠି ଆପଣ
ରହିଲା?
ତେଜେଶ୍ୱରଙ୍କ କଥା ଯଦି ଆମେ ଆଲୋଚନା କରିବା, ତେଜେଶ୍ୱର ଯେଉଁ କଥା କହିଲେ
ଲୋକାଲି ସେମାନେ ସପୋର୍ଟ କଲେ ଆମକୁ।
ହଁ ହୁଁ
ଯେ ଏଠି ଓଡ଼ିଶାରେ ବିଜୁ ଜନତା ଦଳ ଜନ୍ମ ହେବା ପୂର୍ବରୁ କଂଗ୍ରେସ କ୍ଷମତାରେ ଥିଲା, ତେଣୁ କଂଗ୍ରେସକୁ ହରାଇ ପାରିବେନି ବୋଲି ଭାବିକିରି ବିଜେପି ଏବଂ ବିଜେଡି ଆଲିଆନ୍ସ କଲେ।
ହଁ ସହିତ ହୁଁ ହୁଁ ହୁଁ
ଯଦି ଆମେ ତେଜେଶ୍ୱରଙ୍କ କଥାକୁ ଯିବା, ଯାହା ସେ କହିଥିଲେ କିଛି ସମୟ ପୂର୍ବରୁ, ତ ଏଇ ଯେଉଁ ଆଲିଆନ୍ସଟା ହେଲା, ଏ ଆଲିଆନ୍ସ ହେଲା କ'ଣ ନା ଆମେ କଂଗ୍ରେସକୁ ହଟେଇବା କ୍ଷମତା ପାଇଁ, ଏବଂ ଦୂରେଇଲେ ବିଜେପି ବିଜେଡି କାହିଁ କ୍ଷମତା ପାଇଁ।
ହୁଁ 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 ସେଇ କ୍ଷମତା ରାଜନୀତି ନିହାତି ଭାବରେ। ହୁଁ ହୁଁ ହୁଁ
ତ ଏଠି ଯେତେ ଯାହା ଚାଲିଛି, ଯେଉଁ ପଟ ପରିବର୍ତ୍ତନ, ଏଇଟା କେବଳ କ୍ଷମତା ପାଇଁ ଗୋଟେ ଖେଳ।
ଏବଂ ଇକ୍ୱିଡିଷ୍ଟାନ୍ସର କଥା କୁହାହଉଛି ବି, ସେଟା ତେଜସ୍ୱର ବାବୁ ବି ଜାଣିଛନ୍ତି କେତେ ଇକ୍ୱିଡିଷ୍ଟାନ୍ସ।
ଏଠି ଲୋକମାନଙ୍କର vote, the
ଦିଲ୍ଲୀ ବାବୁ
madam, ଜିଲ୍ଲା ପରିଷଦ, ଆପଣ ଗୋଟେ ଆଉ ଗୋଟେ କଥା କହୁଛି ମୁଁ ଆପଣଙ୍କୁ, ଆପଣ ସୁନ୍ଦରଗଡ଼ କଥା କହୁଛନ୍ତି,
mandate of the people,
ହୁଁ ହୁଁ ଆଜ୍ଞା, ସମସ୍ତଙ୍କ କଥା।
ପଚାରିଲେ ରାୟଗଡ଼ାରେ କଣ ହେଇଛି? ରାୟଗଡ଼ାରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ରାୟଗଡ଼ା ଜିଲ୍ଲାରେ କଂଗ୍ରେସ ଦଳ ପାଖରେ ଥିଲା।
ହଁ, ହୁଁ
କଂଗ୍ରେସ ଦଳ ସେଠି ଯୋଉ ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିଛି, ତାକୁ ଆପଣ ଜାଣିଛନ୍ତି ନା ନାଇଁ?
ତିନିଟା ଦଳ ମୁଖ୍ୟ ଦଳ ଦାୟୀ।
ରାୟଗଡ଼ାରେ ଭାରତୀୟ ଜନତା ପାର୍ଟି ତାକୁ ସପୋର୍ଟ କରିଛି। ଆପଣ ଜାଣିଛନ୍ତି ନବରଙ୍ଗପୁରରେ, ଶୁଣନ୍ତୁ ଆଜ୍ଞା, ନବରଙ୍ଗପୁର, ମୁଁ ଆପଣଙ୍କ କଥା କହୁଛି, ନବରଙ୍ଗପୁରରେ କଂଗ୍ରେସ ଦଳ ଜଣେ ନେତା ମଧ୍ୟ କହିଲେ,
ନବରଙ୍ଗପୁର କଥା ମୁଁ ଆସିଥିଲି। ହଁ, ମୋ ସହିତ କଥା ହେଲା କହିଛନ୍ତି।
ନେତା ମଧ୍ୟ କହିଲେ ଯେ ଆମର ଭିତରେ ଆମର ଇଏ ଥିଲା। ମୋର କହିବା କଥା ହଉଛି, ସ୍ଥାନୀୟ ସ୍ତରରେ ଯେତେବେଳେ ଗୋଟେ ଜିଲ୍ଲା ପରିଷଦ ଗଠନ ହଉଛି, ସେ ଜିଲ୍ଲାରେ ଗୋଟେ ସ୍ଥିରତା ଆଣିବା ପାଇଁ କି ନିଶ୍ଚିତ ଭାବରେ ଯଦି ସ୍ଥାନୀୟ ସେମାନେ ମଧ୍ୟ କ୍ଲିୟର କରିଛନ୍ତି ଯେ
ଠିକ। ତେଣୁ ସ୍ଥିରତା ଗୋଟେ ଆପଣଙ୍କ ଭାଷାରେ ସ୍ଥିରତା ଗୋଟେ।
ସ୍ଥିରତାର ଦ୍ୱାହି ନୁହଁ ଦବା ଉଚିତ ନୁହଁ ପଞ୍ଚାୟତରେ, ଏ କେବଳ
ଏଠି
ଗୋଟେ
କ୍ଷମତା,
ଶୁଣନ୍ତୁ ଆଜ୍ଞା,
ଦିଲ୍ଲୀ ବାବୁ ବୋସମାଲା ଚୁପ୍
କେବଳ
ଶୁଣନ୍ତୁ, ଏଇ
ସେ କଣ କହିବେ
କ୍ଷମତାର ପ୍ରତିଯୋଗିତା
ଜିଲ୍ଲା ପରିଷଦ ନିର୍ବାଚନରେ ସ୍ଥିରତା ଆଣିବା ପାଇଁ ସେଠି ଲୋକାଲ ବେସିସରେ କ'ଣ ହେଇଛି।
ଆଜ୍ଞା? ଆଚ୍ଛା,
ବାକି ବରଂ ଏଠି ମୁଁ କହିବି ଯେ ବିଜୁ ଜନତା ଦଳ ବରଂ ଅଧା ମଝିରେ ଗୋଟା ଭୟଭୀତ ହେଇକିରି ସେ ପୁଣି ଗୋଟେ ନୂଆ ମାନେ ଆଣିକି ସଂଶୋଧନ କଲା ଯେ ଦଳ ବଦଳ ଏ କଥା ହେଉଛି।
ହଁ, ଏଇଟାକୁ ନେଇ ଗୋଟେ ବଡ ପ୍ରଶ୍ନ ଅଛି। ହଁ,
ତେଣୁ ସେ ପାର୍ଟ ଓଭର ସରିଲାଣି। ବାକି ଏଠି ଏ ଆଲୋଚନା ପ୍ରସଙ୍ଗରେ ଗୋଟେ କଥା ଉଠିଲା ଯେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ
ବକ୍ତବ୍ୟ।
ପବ୍ଲିକ ବକ୍ତବ୍ୟ ରଖିଲା।
ହୁଁ ହୁଁ
ତ ମୁଁ ଏଠି କହିବା ପାଇଁ ଚାହେଁ, ଯେତେବେଳେ ନିର୍ବାଚନ ଆଚରଣ ବିଧି ଅଛି, ସେତେବେଳେ ଏଇ ଯେଉଁ ସରକାରୀ ବାସଭବନ ବା ସରକାରୀ ବଙ୍ଗଳାକୁ ବ୍ୟବହାର କରିବାର ଉଚିତ ନୁହେଁ ଏବଂ ନିୟମ ବି ରହିଛି।
ହୁଁ
ନିୟମ ବହିର୍ଭୂତ ସବୁଆଡ଼େ ହେଉଛି।
ଶୁଣନ୍ତୁ ଆଜ୍ଞା,
ନିର୍ବାଚନ ସରିଥିଲା।
ସବୁଆଡ଼େ।
ନିର୍ବାଚନ ସରିଲେ ବି ମଧ୍ୟ ତ ଏଠି ମଧ୍ୟ ଗୋଟେ ସରକାରୀ ଯଦି ହୋଟେଲ ଏବଂ ଗୋଟେ ବେସରକାରୀ ହୋଟେଲରେ ରହିକିରି ବେଳେବେଳେ କ'ଣ ଯେଉଁମାନେ ଆସୁଛନ୍ତି ବା ଯଦି ମନ୍ତ୍ରୀ ଆସୁଛନ୍ତି ବା କହୁଛନ୍ତି, ବେସରକାରୀ ହୋଟେଲ କ'ଣ ରହୁନାହାନ୍ତି?
ସେ ହଁ।
ତେଣୁ ବେସରକାରୀ ହୋଟେଲରେ ରହିବା, ଶୁଣନ୍ତୁ ଆଜ୍ଞା, ବେସରକାରୀ ହୋଟେଲରେ ରହିବା ଆଉ ବିଭିନ୍ନ ଦଳ ସହିତ ଆଲୋଚନା କରିବା ଏବଂ ଏକାଠି କରିବା, ଏଥିରେ ତ କିଛି ଲୁଚା ଛପାର କଥା ନଥିଲା।
ଏଇଟା କହିଲେ ବେଶୀ ରାତି ପର୍ଯ୍ୟନ୍ତ ଆମେ ଅନିଦ୍ରା ହେଇକି ନିଷ୍ପତ୍ତି ନେଲୁ। ନାଇଁ, ଏ ହଉଛି ସତ୍ୟ।
ଦ୍ୱିତୀୟ କଥା ହଉଛି ଆଜ୍ଞା, ଲଞ୍ଚ କରିବା କି ଡିନର କରିବା, ଏଇଟା ମଧ୍ୟ କିଛି ଲୁଚା ଛପା ନଥିଲା। ତେଣୁ ସାମ୍ବାଦିକଙ୍କ ପ୍ରଶ୍ନ ଉତ୍ତରରେ କହିଥିବେ ଆମେ ଲଞ୍ଚ କରିଛୁ ବା ସେଠି ହୋଟେଲରେ ଆମେ ବସି ଆଲୋଚନା କରିଥିଲୁ, ଏଇଟା ଗୋଟେ ବଡ଼ ଅପରାଧ ନୁହେଁ ବା
ଏଇଟା ଗୋଟେ ବଡ଼ ପ୍ରସଙ୍ଗ ନୁହେଁ।
ଅପରାଧ ନୁହଁ।
ଆଚ୍ଛା।
ଆକୁ ନେଇକିରି ଗୋଟେ କିନ୍ତୁ ବାହାର କରିବା, ଗୋଟେ କଥା ହଉଛି।
ଜଣେ ସିନିୟର ମିନିଷ୍ଟର, ଜଣେ ମ୍ୟାଚିଓର୍ଡ ମିନିଷ୍ଟର, ଜଣେ ସିନିୟର ମିନିଷ୍ଟର, ଜଣେ ସ୍ୱୟଂସେବକ, ଜଣେ ସଂଘର କାର୍ଯ୍ୟକର୍ତ୍ତା ଏଇଭଳିଆ କଥା କହିବା ଉଚିତ।
ନାଇଁ, ଶୁଣନ୍ତୁ ଆଜ୍ଞା, ସିନିୟର ନାଇଁ ଆଜ୍ଞା, ଏ କଥାକୁ ଏ ଅର୍ଥକୁ ଅନର୍ଥ,
ମ୍ୟାଡାମ, ଗୋଆରେ
ଅଛି କି ସ୍ୱୟଂସେବକ କିମ୍ବା ସଂଘର କାର୍ଯ୍ୟକର୍ତ୍ତା
ଏ କଥା ଅର୍ଥକୁ ଅନର୍ଥ କରିବା କେବଳ ଏ କିଛି ଏ କଥାର କିଛି ଜଷ୍ଟିଫିକେସନ ନାହିଁ,
ଆଜ୍ଞା, ଜଣେ ପ୍ଲିଜ ଟିକେ ଜଣକ ପରେ ଜଣେ,
Their party will different.
madam,
ଜଣକ ପରେ ଜଣେ। ଆଜ୍ଞା,
ଏ କଥାର କିଛି
ଗୋଟିଏ କଥା କହୁଛି
Their party will different.
ଜଷ୍ଟିଫିକେସନ ନାହିଁ,
ମ୍ୟାଡାମ,
ଟିକେ ଟିକେ
ଏଇଟା
ଗୋଟିଏ କଥା ଆପଣଙ୍କୁ କହୁଛି।
ଟିକେ
ଆଲୋଚନା ଭିତରର କଥା ବି ନୁହେଁ।
ଦିଲ୍ଲୀପ ଭାଇ, ଗୋଆରେ ହଉ କି ମଣିପୁର ହଉ, ଛୋଟ ରାଜ୍ୟ, କିନ୍ତୁ ଦୁଃଖର କଥା ସେଠି କୌଣସି ଦଳକୁ ମ୍ୟାଣ୍ଡେଟ୍ ମିଳିନି।
ଦିଲ୍ଲୀ ଟିକେ। ହଁ।
ଆମେ ସେଇଟା ସେ ବିଜେପି ଆଉ କଂଗ୍ରେସ, ଦେ have failed.
କେବେ?
ଦିଟା ଯାକ ପାର୍ଟି କାହାକୁ ଲୋକ ଇଏ କରିନାହାନ୍ତି, ସେମାନେ ପୋଷ୍ଟ ପୋଲ ଆଲାଏନ୍ସ କରି ସମସ୍ତଙ୍କୁ ନେଇ ମିଳିତ ସରକାର କରିଥାଇ ପାରନ୍ତି।
ଆଚ୍ଛା, ଆକ୍ଚୁଆଲି ବଢିଆ
ଅସୁବିଧା କଣ?
ହଁ, ନାଇଁ, ଅସୁବିଧା
ଏଇଠି
ହେଲା।
କିଛି ନାହିଁ,
କନଷ୍ଟିଟ୍ୟୁସନ ଏଠି
କାହାକୁ
ଅସୁବିଧା କିଛି ନାହିଁ, ଅସୁବିଧା କିଛି
ପୋଷ୍ଟ
ସମ୍ବିଧାନରେ କୋଉଠି ଲେଖା ହେଇନି।
ନାହିଁ, ଅସୁବିଧା କିଛି ନାହିଁ।
ବହୁମତ ମିଳିନି
ପୋଲ ଆଲାଏନ୍ସ
ଦଳ ହିସାବରେ
ଲୋକଙ୍କ ପାଖରେ,
କରିବାଟା ଏଇଟା ସାମ୍ବିଧାନିକ ବ୍ୟବସ୍ଥା ନା ସାମ୍ବିଧାନିକ ବ୍ୟବସ୍ଥା ବାହାରେ?
ଗୋଟେ ମିଳିତ ସରକାର, ଶୁଣନ୍ତୁ, ମିଳିତ ସରକାର ଗଠନ କରିଛନ୍ତି, କିନ୍ତୁ ଦଳକୁ ମ୍ୟାଣ୍ଡେଟ୍ ମିଳିନି।
ତେଣୁ ମିଳିତ ସରକାର ଠିକ।
Constitution has not denied.
ତେଣୁ ବହୁମତ ମିଳୁ ନ ମିଳୁ,
There is sufficient provision under Constitution.
ନାଇଁ, ସେଇଟା ଠିକ, ସେଇଟା ଠିକ,
ରାଜ୍ୟକୁ ଗୋଟେ ସ୍ଥିର ସରକାର ମିଳିବା ଦରକାର, ଏଇଟା ସବୁବେଳେ ଆଗରେ ରହିବା ଦରକାର।
ନିଶ୍ଚିତ ନିଶ୍ଚିତ।
ଏବଂ ଏଇ ଫ୍ୟାକ୍ଟଟାକୁ ରଖିକି ରାଜ୍ୟପାଳ ଡାକିଛନ୍ତି ବିକାଶ ପାଇଁ
ବିକାଶ ପାଇଁ ଗୋଟେ ସ୍ଥିର ସରକାର ଦରକାର।
Either pre-poll or post-poll, ସ୍ଥିର ସରକାର।
ସ୍ଥିର। ଗୋଟେ ଛୋଟ ବ୍ରେକ୍, ଖୁବ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ ଆମର ଆଲୋଚନାରେ। ଏବଂ ତଥାପି ବି ସେଇ ଗୋଟିଏ ପ୍ରଶ୍ନ, ଏବଂ କିଏ ବି ମାନିବାକୁ ନାରାଜ ନୁହେଁ, ଯଦିଓ ଟିକେ ଭାଙ୍ଗି ଭୁଙ୍ଗି ସେ କଥାକୁ ଆସୁଛି ଯେ ଚୌକି ପାଇଁ ପ୍ରକୃତରେ ସବୁ କିଛି କରାଯାଇପାରିବ, ଆଦର୍ଶକୁ ଜଳାଞ୍ଜଳି ଦେବା ପାଇଁ ବି ପଛେଇବେନି। ଏବଂ ତେଜେଶ୍ୱର ବାବୁ, ଆପଣ ନିଶ୍ଚିତ ଭାବରେ କହିଲେ କୌଣସି ପ୍ରକାର କ୍ଷତି ନାହିଁ ଯଦି ଗୋଟେ ସଂଖ୍ୟାଗରିଷ୍ଠ ଦଳ ନ ହେଉଛି ବି ବହୁମତ ମିଳିଛି ଏବଂ ଯଦି ସ୍ଥିର ସରକାର ପାଇଁ କିଛି କରାଯାଉଛି, କିନ୍ତୁ ଏଇଟାକୁ ସବୁବେଳେ ଆମେ କୁହାଯାଇ ପାରିବ କି ଏଇଟା ହବା ଉଚିତ ବୋଲି? ନୀତି ନୈତିକତାର କଥା ବି ଆସୁଛି ଏବଂ ଲୋକମାନେ ଯାହାକୁ ଭୋଟ ଦେଇନାହାନ୍ତି ତାକୁ ଦେଖିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତାକୁ ଲାଷ୍ଟ ଯଦି ବସାଯିବ।
ମ୍ୟାଡାମ, ଆପଣ ଦେଖନ୍ତୁ ମ୍ୟାଡାମ, ଆପଣ ଦେଖିଥିଲେ ଯେତେବେଳେ ଏନଡିଏ ସରକାର ଆସିଲା, ୟୁପିଏ ସରକାର ଆସିଲା, ସେତେବେଳେ କ'ଣ ସବୁ ଯାକ ପ୍ରି ପୋଲ ଆଲାଏନ୍ସ ହେଇଥିଲା, ପୋଷ୍ଟ ପୋଲ ଆଲାଏନ୍ସ ହେଇଥିଲା? ତାଙ୍କର ଗୋଟେ କମନ ମିନିମମ୍ ପ୍ରୋଗ୍ରାମ ଥିଲା। ସେଇ ଏଜେଣ୍ଡା ପାଇଁ ମଧ୍ୟ ୟୁପିଏ ସରକାର ସେତେବେଳେ ସୋନିଆ ଗାନ୍ଧୀଙ୍କୁ ଗୋଟେ ତାଙ୍କର ୟୁପିଏ ର ଯୋଉ ଚେୟାରପର୍ସନ କରିଥିଲେ। ଆପଣ ଦେଖିଛନ୍ତି ଏନଡିଏ ସରକାର ମଧ୍ୟରେ ଠିକ ସେମିତି ଦେଖିଥିଲେ, ସେ ମିନିମମ୍ ଏଜେଣ୍ଡାକୁ ମଧ୍ୟ ନେଇକରି ଚାଲୁଛନ୍ତି। ଜାମ୍ମୁ କାଶ୍ମୀରରେ ଦେଖିଲେ ବିଜେପି ପିଡିପି ମାନେ ତାକୁ ନେଇକରି ମଧ୍ୟ ବିଭିନ୍ନ ସମୟରେ ତାଙ୍କର ବହୁତ ଗୋଟେ ନୈତିକତା ଉପରେ ନେଇକରି ବିଭିନ୍ନ ଇସ୍ୟୁ ବେସ୍ଡ ତାଙ୍କର ଅପୋଜିସନ ମଧ୍ୟ ଏବେ ବି ଗଭର୍ଣ୍ଣମେଣ୍ଟ ଭିତରେ ଚାଲିଛି।
ନୈତିକ ନିହାତି।
ମୋର କହିବା କଥା ହଉଛି, ଏବଂ ଏବେ ମୋର କହିବା କଥା ହଉଛି ଯେ କୋଉଠି ନା କୋଉଠି ତାଙ୍କର ସେମାନେ ଏତିକି କରିବା କଥା ରାଜ୍ୟ ପାଇଁକି ଯେ ସେମାନେ ଯୋଉ ମିଳିତ ସରକାର କରୁଛନ୍ତି, ସେମାନେ କଣ ରାଜ୍ୟ ପାଇଁକି ଗୋଟିଏ ଦଳ ତାର ଇଲେକ୍ସନ ମାନିଫେଷ୍ଟୋ ଦେଇଥାଏ, କିନ୍ତୁ ସେଇ ଯୋଉ ମେଣ୍ଟଟା ହେଲା, ସେ ମେଣ୍ଟର କଣ କମନ ମିନିମମ୍ ପ୍ରୋଗ୍ରାମ ମ୍ୟାଡାମ,
North pole, south pole.
ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ମୁଁ ଆସୁଥିଲି।
ଯୋଉଟା କି ମୁଁ ଯୋଉଟା ମିସ୍ କରୁଛି ଏଠି, ମୁଁ ଯୋଉଟା ଫିଲ୍ କରୁଛି ଯୋଉ ଗୋଆ ମଣିପୁରରେ କରାଯାଇ ନାହିଁ, ଏ ଦାୟିତ୍ୱ ବଡ ଭାଇ ହିସାବରେ ଭାରତୀୟ ଜନତା ପାର୍ଟି ଯୋଉଟା ସେ କରିନାହିଁ।
ବାସ୍, ମୁଁ ଏଇଠି ଆସିବି ଯେତେବେଳେ।
ଆପଣ ଗୋଆ ମଣିପୁର ଲୋକଙ୍କୁ କହିବେ ଆମେ ଏଇ ଠାରୁ ସମର୍ଥନ ପାଇଲୁ, ଆମର କମନ ମିନିମମ୍ ଏଜେଣ୍ଡା ଏୟା, ଆମେ ସରକାରଙ୍କ ପାଇଁ ଆମେ ଲୋକଙ୍କ ପାଇଁ 5 ବର୍ଷ ଏୟା
ଏକ୍ଜାକ୍ଟଲି ସେଇ ପଏଣ୍ଟ
ମଣିପୁର ଗୋଟେ କଥା କହିଦିଏ,
କରିବୁ।
ଆଜ୍ଞା।
ମଣିପୁରରେ ଖବରକାଗଜରେ ବାହାରିଲା, ନଜମା ହେପତୁଲ୍ଲାଙ୍କୁ ପ୍ରଥମେ ନାଗା ପିପୁଲ୍ସ ଫ୍ରଣ୍ଟ ଫୋନ କରିବାକୁ କହିଲା ଯେ ମୁଁ କଂଗ୍ରେସକୁ ସମର୍ଥନ କରିବି ନାହିଁ। ଟେଲିଫୋନ ହେଇକି ଦେଲା, ତାପରେ ଲେଖିକି ଦେଲା। ତ ସେ ପ୍ରଥମେ କ୍ଲିୟର କରିଦେଲେ, ତାଙ୍କର 4ଟା MLA, ସେ ପ୍ରଥମେ କ୍ଲିୟର କରିଦେଲେ, ତାପରେ ଅନ୍ୟ ଦଳମାନେ କଲେ।
ନା, ଠିକ ନା,
ତ
ନାଇଁ, ମୁଁ ଯୋଉଟା
ଏଇଟା
ଗୋଟେ କଥା ହଉଛି
କହୁଛି
ପ୍ରୋସେସ କଥା କହୁଛନ୍ତି, କିନ୍ତୁ ଗୋଟେ ବଡ ପ୍ରଶ୍ନ ଏବଂ ସେଟାକୁ ମୁଁ ଯିବାକୁ ଚାହୁଁଛି ଦିଲ୍ଲୀ ବାବୁଙ୍କ ପାଖକୁ।
ନଜମା ହେପତୁଲ୍ଲା ଏଇଟା।
ଦିଲ୍ଲୀ ବାବୁ, ପ୍ରକୃତରେ ଯୋଉ କଥା ଉଠେଇଲେ ତେଜେଶ୍ୱର ବାବୁ, ପ୍ରକୃତରେ ଗୋଟେ ଭାରି ଭ୍ୟାଲିଡ ପଏଣ୍ଟ, ଏଇଥିପାଇଁ ଯେ ଯେତେବେଳେ ଆପଣ ତିନି ଚାରିଟା ଛୋଟ ଛୋଟ ଦଳକୁ ନେଇ ଯାଉଛନ୍ତି, ଯେତେବେଳେ ଆଜି ଯଦି ଦେଖିବା, ଯଦି ପାରିକରଙ୍କର ମିନିଷ୍ଟ୍ରି ଦେଖିବା, ଓନ୍ଲି 9 ଜଣ ମିନିଷ୍ଟର ଭିତରୁ 2 ଜଣ କେବଳ ବିଜେପିର, ବାକି ତକ ଅନ୍ୟ ସମସ୍ତଙ୍କର। ଯଦି ଏଇ ଜାଗାରେ ବ୍ଲାକମେଲିଂର ଶିକାର ଗୋଟେ ହବନି କି ଗୋଟେ ସରକାର, ଯେ ସବୁବେଳେ ଗୋଟେ ପ୍ରେସର ରହିବନି କି, ଓଭର ପାୱାର ହେଇଯିବେନି କି ଅନ୍ୟମାନେ ଯୋଉମାନେ ସମର୍ଥନ ଦେଇଛନ୍ତି, ଏଇଟା କର ନହେଲେ ଆମେ ବ୍ୟାକ୍ ଆଉଟ୍ କଲୁ, ଏଇଟା କର ନହେଲେ? ଅନେକ ନଜର ଅଛି, ସେଟା ବି ଇତିହାସରେ ଆମେ ଦେଖିଛେ, ପଲିଟିକାଲ ହିଷ୍ଟ୍ରି ଯଦି ଦେଖାଯିବ ବିଭିନ୍ନ ରାଜ୍ୟର, ଏଇଟା ହିଁ ହୁଏ। ଏବଂ ଗୋଆ ଭଳିଆ ଗୋଟେ ଛୋଟ ରାଜ୍ୟରେ ଏଇଟା ବି ଗୋଟେ ଫ୍ୟାକ୍ଟ କି ନୁହେଁ, ଏବଂ କେତେ ଦୂର ଏଇଟା କରିବା ଉଚିତ? ଯୋଉ କଥା ପୁଣି Common minimum programme ଯୋଉଟା ଏଜେଣ୍ଡା କହୁଥିଲେ ତେଜେଶ୍ୱର ବାବୁ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ।
Common agenda, yes.
ଦେଖନ୍ତୁ, ନାଇଁ, ବିକାଶ ହବ।
ବିକାଶ କୁଆଡେ ରହିବ?
ତେଣୁ ମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଦେଖନ୍ତୁ, ଯିଏ ସଂଖ୍ୟା ଅଧିକ ଥିବ ସେ ସରକାର କରିବ, ବାକି ଯେଉଁଠି ହେଇପାରୁନାହିଁ। ତେଣୁ ଗୋଟେ ସ୍ଥିରତା ଏବଂ ସରକାର ଆଣିବା ପାଇଁ ପୁଣି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପୋଷ୍ଟ ଆଲାଏନ୍ସ କଥା ରହିଛି, ଏଇଟା ବି ସାମ୍ବିଧାନିକ ବ୍ୟବସ୍ଥା।
ତାହେଲେ ବ୍ଲାକମେଲର ବି ଶିକାର ହେବାକୁ ବାଧ୍ୟବାଧକତା ରହିବ। ହୁଁ ହୁଁ
ତେଣୁ ଏ ବ୍ୟବସ୍ଥା ଅନୁସାରେ ଆଜି ଯେଉଁ ସରକାର ଗଠନ ହେଇଛି ଏବଂ ସରକାର ଗଠନ ହେଲା ପରେ ଆଗାମୀର ଯେଉଁ ଖସଡ଼ା ସେ କଥାକୁ ନିଶ୍ଚିତ ଭାବରେ ପ୍ରକାଶ କରିବେ।
ହୁଁ
ଏଥିରେ ଆମେ ତା ପୂର୍ବରୁ ତ କୌଣସି ପ୍ରକାର ଇଏ ହେଇନି ଯେ ଏଇ କଥାଟା ଆମେ କରିବୁ ବୋଲି। ସେ ନିଶ୍ଚିତ ଭାବରେ ଯେତେବେଳେ ସରକାର ଗଠନ ହେଲା ଏବଂ ଆଜି ମଧ୍ୟ ଗୃହରେ ତାର ପ୍ରମାଣିତ ହେଲା ଏବଂ ସଂଖ୍ୟାଗରିଷ୍ଠତା ହାସଲ କଲା, ଏହା ନିଶ୍ଚିତ ଭାବରେ କରିବେ ବୋଲି ଆଶା କରାଯାଏ।
ହୁଁ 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 କିନ୍ତୁ ବଡ଼ ପ୍ରଶ୍ନ ଅଛି, 5 ବର୍ଷ ଚାଲିବ ତ ସରକାର, 5 ବର୍ଷ ଚାଲିବେ ତ ପ୍ରେସରରେ?
ବାକି ଶୁଣନ୍ତୁ ଆଜ୍ଞା, ଏ ଯେଉଁ ପ୍ରେସର ଶୁଣନ୍ତୁ ଆଜ୍ଞା, ଏ ଯେଉଁ ଏକୁ କିଛି ଦଳକୁ ନେଇକରି ପୋଷ୍ଟ ଆଲାଏନ୍ସରେ ଯେଉଁ ପ୍ରେସର କଥାଟା, ଏ କଥା ସମୟ କହିବ।
ହୁଁ ହୁଁ
ଏଥିରେ କୌଣସି ନାହିଁ ଯେ ପ୍ରେସର ହେବ ନାହିଁ, ଏ କଥା ବି କହିହେବ ନାହିଁ ଏବଂ ପ୍ରେସର ନିହାତି ହେବ ଏ କଥା ବି କହିହେବନି।
ହୁଁ କହିବାଟା ହୁଁ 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 ହୁଁ
ଯେଉଁ ଅଣ୍ଡରଷ୍ଟାଣ୍ଡିଂ ନେଇକରି ଏବଂ ଯେଉଁ ଗଠବନ୍ଧନ ନେଇକରି ଗୋଟେ ରାଜ୍ୟରେ ସରକାର ଗଠନ, ଗୋଟେ ସ୍ଥିର ସରକାର ଗଠନ କରିବା ପାଇଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ଆଶା କରିବୁ ଯେ ଯେହେତୁ ରାଜ୍ୟକୁ ରାଜ୍ୟର
ଠିକ ଠିକ ଠିକ
ମୁଁ ଏଠି ଗୋଟେ ପଏଣ୍ଟ କହିବି,
ଭଲ ପାଇଁ କରିବା ପାଇଁ ଚେଷ୍ଟା କରିଛନ୍ତି,
ହୁଁ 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 ହୁଁ
ରାଣା ଯୋଉ କଂଗ୍ରେସ ବିଧାୟକ,
ନିଶ୍ଚିତ ଭାବରେ ଆଶା କରିବା ମିଳିତ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରିବେ ବୋଲି।
ଠିକ ଠିକ ହୁଁ
ଦିଲ୍ଲୀପ ବାବୁ, ରାଣା ଯୋଉ କଂଗ୍ରେସ ବିଧାୟକ ଆଗରୁ ଯାଇଛନ୍ତି, ସେ ଯଦି ବିଜେପିକୁ ପଳେଇଲେ ତାହେଲେ କଂଗ୍ରେସ ଭିତରେ ଆଉ 4-5 ଜଣ ନିଶ୍ଚିତ ପ୍ରସ୍ତୁତ ହେଇ ଅଛନ୍ତି ଯେଉଁମାନେ ବିଜେପିକୁ ଯିବେ।
ହୁଁ ହୁଁ ହଁ, ଏଇଟା ସୂଚନା ମିଳିଲାଣି।
ଏଥିରେ ଏ ସୂଚନା ଏଥିରେ କ୍ଲିୟର କଟ୍।
କିନ୍ତୁ
ତେଣୁ ଗୋଟେ କଥା ହେଉଛି ଯେ ସେଠି ସେ ରାଜ୍ୟରେ ବାରମ୍ବାର ଦଳବଦଳ ହୁଏ।
ଦେଶର ଆଇନ ବ୍ୟବସ୍ଥା ଯାହା କହୁଛି, ସିଙ୍ଗିଲ ଏମଏଲଏ
ଗୋଆ ଭଳିଆ ଗୋଟିଏ ଛୋଟିଆ ରାଜ୍ୟରେ ବାରମ୍ବାର ଦଳବଦଳ ହୁଏ, ସରକାର ଭଙ୍ଗାଗଢ଼ା ହୁଏ,
ସେଇଟା ହିଁ ଗୋଟେ ସତ। ହୁଁ ହୁଁ ହୁଁ
ତାର ସଭ୍ୟପଦ ରହିବ କି ନାହିଁ ଶ୍ରୀରାମ ବାବୁ ବେଟର ଜାଣିଛନ୍ତି।
ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଗୋଟେ କଥା ସେଇଟା ନାହିଁ, ସଭ୍ୟପଦ ତ ରହିବନି।
ସେ ବିଧାୟକଙ୍କର ସଭ୍ୟପଦ ରହିବ କି ନାହିଁ?
ଯଦି 1/3 ଆସିଗଲେ
ହୁଁ
ୱାନ୍ ଥାର୍ଡ କେମିତି ଆସିବେ? ସେ ଆଜି ସିଙ୍ଗଲ
ନାଇଁ, ଯଦି ଆସିଲେ ସେ ସିଙ୍ଗଲ
ନାଇଁ, ଆମେ ତ ଏଇଟା
ହୁଇପ୍ ଅବମାନନା କଲା ପରେ,
ରହିବନି, ତାର ରହିବନି,
ଆଗକୁ ଜଣା ପଡିଯିବ।
ହୁଇପ୍ ଅବମାନନା କଲା ସିଙ୍ଗଲ ବିଧାୟକ,
ନାଇଁ ସିଙ୍ଗଲ ବିଧାୟକର ରହିବ ନାହିଁ ଆଇନ
ହୁଁ
ହଁ,
ଅନୁଯାୟୀ। ତେଣୁ ଯଦି 1/3 ଆସିଲେ
କିନ୍ତୁ ଦଳବଦ୍ଧ
ଫେର ୱାନ୍ ଥାର୍ଡ ଆସିଲେ କୋଉଠୁ? ପ୍ରଥମ କଥା ଆଜି ତ ସେ ଡିସ୍କ୍ୱାଲିଫାଏଡ।
ସେ ଯଦି ପଳେଇ ଆସିଲେ, ତାପରେ ଆଗକୁ ମୁଁ କହୁଛି ଆଗକୁ
ଆଗକୁ ପିକ୍ଚର କ୍ଲିୟର ହେଇନି ଏପର୍ଯ୍ୟନ୍ତ, କୁହାଯାଉଛି ଯେ ଆସିଯିବେ
ନାଇଁ, ଆଜି ହିଁ ସରିଗଲା କ୍ଲିୟର।
ଯେତିକି ରହିଲେ
ହୁଇପ୍ ତ ଥରେ ଆସେ, ହୁଇପ୍ ତ ପ୍ରତ୍ୟେକ ଦିନ
ଗୋଟେ ସେଟ୍ ଆସିବେ ବୋଲି।
ନାଇଁ,
ନା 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 ନା,
ଆସେ ନା।
ହୁଇପ୍ କଥା ଛାଡ଼ିଦିଅନ୍ତୁ, ହୁଇପ୍ କଥା କୁହାଯାଉନି।
ହୁଇପ୍ କଥା କୁହାଯାଉନି। ଆପଣଙ୍କ କଂଗ୍ରେସରୁ କିଛି ଲୋକ ଡାଇଭର୍ଟ ହେବେ।
କଂଗ୍ରେସର ଯେତିକି ବିଧାୟକ ଅଛନ୍ତି ସେତିକି ବିଧାୟକ ଯେତିକି ରହିବ ରାଣାଙ୍କୁ ମାଇନସ୍ କରିବେ, ରାଣାଙ୍କୁ ମାଇନସ୍ କରିଦିଅନ୍ତୁ, ଯେତିକି ରହିଲେ ତାର 1/3 ନିଷ୍ପତ୍ତି ନେବେ ଆମେ ମନୋହର ପରିକରଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ସମର୍ଥନ କରିବୁ।
ହୁଁ ହୁଁ ବାସ୍ ବାସ୍, ଏଟା କିଛି ନୂଆ କଥା ନୁହେଁ, ଏଇଟା ବି ହେଇଛି।
ତାପରେ ଆଇନ କ'ଣ କରିବ,
କଣ କରିବ?
ନା, କିଛି କରିପାରିବନି ଆପଣ ବା।
କ'ଣ କରିବ?
ଉତ୍ତରାଞ୍ଚଳରେ ହେଇଛି ସେ କଥା, ଉତ୍ତରାଖଣ୍ଡରେ ହେଇଛି, ଅରୁଣାଚଳରେ ହେଇଛି।
ହୁଁ
ଆଇନକୁ ବି ମୋଡ଼ି ମକଚିକି ତାଙ୍କ ସପକ୍ଷରେ ନିଆଯାଇଛି, ଯୋଉଟାକି ସୁପ୍ରିମକୋର୍ଟ ତା ଦେହରେ ଇଣ୍ଟରଫେୟାର କରିଛନ୍ତି।
ଏଇଟା ବାସ୍ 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 ବାସ୍, ଏଇଟା।
ଠିକ କଥା। ଉତ୍ତରାଖଣ୍ଡରେ ହେଇ ଆଇନ ପଶିଲା ଏବଂ ଯାହାଫଳରେ ହରିଶ ରାଉତ ଏପର୍ଯ୍ୟନ୍ତ ରହିଲେ।
ହୁଁ
ହରିଶ ରାଉତ ଲାଷ୍ଟ ଇଲେକ୍ସନ ପର୍ଯ୍ୟନ୍ତ ରହିବାର ଅର୍ଥ ହେଉଛି ସେ କୋର୍ଟର ସାହାଯ୍ୟ ନେଇ
ଅରୁଣାଚଳ, ଉତ୍ତରାଖଣ୍ଡ ତାର ହଉଛି ଜ୍ୱଳନ୍ତ ଉଦାହରଣ
ହୁଁ
କୋର୍ଟ ଭର୍ଡିକ୍ଟ ବଳରେ ହରିଶ ରାଉତ ରହିଲେ।
ଆଜ୍ଞା। ଦେଖନ୍ତୁ, ଆ ପୂର୍ବରୁ ଅଟଳ ବିହାରୀ ବାଜପେୟୀ 13 ଦିନ ପାଇଁ ତାଙ୍କର ସରକାର ଥିଲା, 13 ମାସ ପାଇଁ ସରକାର ଥିଲା।
ହୁଁ ହୁଁ ଥିଲେ, ବହୁମତ କରିପାରିଲେ, ବହୁମତ
ସେତେବେଳେ କଣ ହେଇଥିଲା? ରାଷ୍ଟ୍ରପତି କାହାକୁ ଡାକିଥିଲେ? ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଅଟଳ ବିହାରୀ ବାଜପେୟୀଙ୍କୁ ଡାକିଥିଲେ ସରକାର କରିବା
ନିହାତି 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 ବହୁମତ। ସେଠି ବି କଣ ହେଇଥିଲା ଆମେ ଜାଣିଛୁ, କୋଉ
Madam, ଏଠି ମୁଁ ଗୋଟେ
ସେଠି କଂଗ୍ରେସ
ହିସାବରେ ଥିଲା
madam, madam, madam,
କଣ କରିଥିଲା ତା ବି ଦେଶବାସୀ
ସେଇଟା ଜଣା ଅଛି।
madam,
ଜାଣିଛନ୍ତି
ଆଜ୍ଞା,
କଂଗ୍ରେସ କଣ
ଏବଂ ଦୁଇ ଦୁଇ ଥର କଂଗ୍ରେସ କଣ କରିଥିଲା,
madam,
କଣ ହେଇଥିଲା
କଂଗ୍ରେସର
କଂଗ୍ରେସ ଦଳ
madam, ଏଇ
ଭୂମିକା କଣ ଥିଲା।
ସପକ୍ଷରେ ଭୋଟ
ମ୍ୟାଡାମ,
କଂଗ୍ରେସ
ତେଜେଶ୍ୱର
ଦବ ନା ବିଜେପି ଦଳ
ଶୁଣନ୍ତୁ ଆଜ୍ଞା,
ବାବୁଙ୍କୁ ଟିକେ ଶୁଣିବା।
ସପକ୍ଷରେ ଭୋଟ ଦେଇଥାନ୍ତା କଂଗ୍ରେସ?
ଭାରତ ବର୍ଷର ସ୍ୱାଧୀନତା ପରେ କଂଗ୍ରେସ ଏଇଭଳି ବୋଧେ 50 ବାର କରିଛି, ମାନେ କେନ୍ଦ୍ରରେ ଏବଂ ବିଭିନ୍ନ ରାଜ୍ୟରେ।
ହୁଁ ହୁଁ ନାଇଁ, ଅଛୁଆଁ ଆମେ
ତେଣୁ ଔଷଧ ବିକଳରେ ତାଟିଆ କାମୁଡ଼ିବା ଏବଂ
କଂଗ୍ରେସ ଦଳକୁ ଭୋଟ ଦବ
ଦଳ ମତ ନିର୍ବିଶେଷରେ ଉଠେଇବା,
ଚାଲୁଣି
କି ଆଶ୍ଚର୍ଯ୍ୟ କଥା!
ସବୁ ଦଳ ଏଇଟା କୋଉଠି ନା କୋଉଠି ଆଜ୍ଞା,
କଂଗ୍ରେସ ଦଳ କାହାକୁ ଭୋଟ ଦବ?
ମ୍ୟାଡାମ, ଏଇ ଯୋଉ ମନୋଜ ଭାଇ,
କଂଗ୍ରେସ ଦଳର ଏମପି କଂଗ୍ରେସ ଦଳକୁ ଭୋଟ ଦବ ନା କାହାକୁ ଦବ?
ନାଇଁ, କଂଗ୍ରେସ ଯାହା କରିବ ସେଇଟା ଆଇଡିଓଲୋଜି, ଆଉ ଯିଏ କରିବ ସେଇଟା
ମନୋଜ ଭାଇ, ଏଇ ଯୋଉ ଏତେ ବଡ, ଏଇ
ଟିକେ।
ଆଦର୍ଶ ବିରୋଧୀ।
ହୁଁ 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 ହୁଁ
ଯୋଉ ବର୍ତ୍ତମାନ ଏତେ ଯୋଉ ସନ୍ଦେହ ଏସବୁ ଆସୁଛି, ବୋଧହୁଏ ୟାର ଗୋଟେ ବଡ କାରଣ ହଉଛି ନିକଟ ଅତୀତରେ ଯୋଉ ସୁପ୍ରିମକୋର୍ଟରେ ଝଟକା ଲାଗିଲା, ଯୋଉଭଳି ଭାବରେ ଉତ୍ତରାଖଣ୍ଡରେ ହେଇଥିଲା, ସେ ଯୋଉ ସୁପ୍ରିମକୋର୍ଟ ତାକୁ ଇଏ କଲାନି, ବୋଧହୁଏ ଏଇ ଯୋଉ ପାଇଁକି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଆସିବା ସ୍ୱାଭାବିକ।
ହୁଁ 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 ହୁଁ
ଲୋକଙ୍କ ଭିତରେ ସନ୍ଦେହ ଆସୁଛି। ଅନେକ ସମୟରେ ଆମେ ଆମର ସାମ୍ବିଧାନିକ ପଦରେ ଥିବା ଅନେକ ସମୟରେ ଆମେ ରାଜ୍ୟପାଳମାନଙ୍କ ଉପରେ ମଧ୍ୟ ସନ୍ଦେହ ଇଏ କରୁଛୁ।
ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଗୋଟେ ସୁସ୍ଥ ଗଣତନ୍ତ୍ର ଭିତରେ ଆମେ ସବୁ ଯାକ ମାନେ ଅନେକ ସମୟରେ ମୁଁ ବିଜେପିକୁ ମଧ୍ୟ ଦୋଷ ଦେବି, କାରଣ ସେ ଗୋଟେ ସମୟ ଆସିଲା, ଆପଣ ନିକଟ ଅତୀତକୁ କିଛି ମାସ ମୋ କଥାରେ ଶ୍ରୀରାମ ବାବୁ ମଧ୍ୟ ଏକମତ ହେବେ।
ହୁଁ
ଆପଣ ଦେଖନ୍ତୁ ଯୋଉଭଳି ଭାବରେ ସବୁ ପ୍ରକ୍ରିୟା ଚାଲିଲା ବିଭିନ୍ନ ଜାଗାରେ, ଯେମିତି ଆମକୁ ଖାଲି କ୍ଷମତା ଦରକାର, କେତେଟା ମୁଖ୍ୟମନ୍ତ୍ରୀ ଧରି ପକେଇଲେ ଆମେ ପୁରା ଦେଶଟାକୁ ମାନେ ଗୋଟେ ସୁନା ଫଳେଇ ଦେବା ପୁରା, ସେଇଭଳିଆ ଯେମିତି ଚାଲିଲା। ତେଣୁ ମୋ କହିବା କଥା ହଉଛି ଆମେ ତରବରିଆ ଭାବରେ, ଶୁଣନ୍ତୁ ଆଜ୍ଞା, ନାଇଁ ରାଜନୀତି ପାଇଁ ଶୁଣନ୍ତୁ ଆଜ୍ଞା, ଆମେ ତରବରିଆ ଭାବରେ ଯୋଉ କେତେଟା ଅନହେଲ୍ଦି ପରମ୍ପରା ଯୋଉ ସୃଷ୍ଟି କରାଗଲା ସେଟାକୁ ଆଦୌ ଆମେ ଏନକରେଜ କରିବା ଉଚିତ ନୁହେଁ।
ସୁବିଧାବାଦୀ ରାଜନୀତି।
ଆଜି ମୁଁ କହୁଛି କଂଗ୍ରେସ ଦଳ ଯୋଉଟା କହୁଛି ମୁଁ ତାଙ୍କ କଥାରେ ମଧ୍ୟ ଏକମତ ନୁହଁ।
କିନ୍ତୁ ଆଗରୁ
ନାଇଁ, ଆପଣଙ୍କ ଦଳ କୌଣସି ସୁବିଧାବାଦୀ ରାଜନୀତି କରୁନି।
ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ, ନାଇଁ, ଆପଣ ସୁପ୍ରିମକୋର୍ଟ ଆପଣଙ୍କୁ ଝଟକା
ନାଇଁ, ତରବରିଆ କଣ? ନିର୍ବାଚନ ଆସିଲା, ନିର୍ବାଚନ ଲଢିବା।
କଥା ସବୁ
ଦେଇଛି।
ଏବଂ ଏଇ
ରାଜନୈତିକ ଦଳ।
ସୁପ୍ରିମକୋର୍ଟ କଣ କରିଛି ଉତ୍ତରାଖଣ୍ଡ ଭାବେ?
ଯୋଉ କଥାରେ ତରବରିଆ କଣ ଏବଂ ବିଜୁ ଜନତା ଦଳ ଯେ କୋଉ ପୁରା ମାନେ କ୍ଷମତା ପାଇଁ ଚାହେଁ ନା, ଏ କଥା କଣ ଉତ୍ତରାଖଣ୍ଡ କଣ ହେଇଛି?
ଉତ୍ତରାଖଣ୍ଡରେ ଆପଣ କଣ କଲେ? କଣ ଆପଣ ଉତ୍ତରାଖଣ୍ଡରେ କଲେ? ଉତ୍ତରାଖଣ୍ଡରେ ଆପଣ କଣ କଲେ? ଉତ୍ତରାଖଣ୍ଡରେ ଆପଣ କଣ କଲେ?
ଉତ୍ତରାଖଣ୍ଡ
ଉତ୍ତରାଖଣ୍ଡରେ ପରେ ଆପଣ ସୁପ୍ରିମକୋର୍ଟ ଆପଣଙ୍କୁ ଯୋଉ ଯାହା ଇଏ କଲା, ପୁଣି ଆପଣ ମାନେ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଆପଣ ସେଠି କରିଥିଲେ।
ନାଇଁ ତେଜେଶ୍ୱର, ସେଠି ମୁଖ୍ୟମନ୍ତ୍ରୀ ନିଜେ ବିଜୟ
ନା, କିନ୍ତୁ
ଅଗଣତାନ୍ତ୍ରିକ କଥାଟା କହିବା ପାଇଁ ଯଦି କୁହାଯାଏ,
ବହୁଗୁଣା, ଦିଲ୍ଲୀ ବାବୁ, ମୁଖ୍ୟମନ୍ତ୍ରୀ ବିଜୟ ବହୁଗୁଣା, 9 ଜଣ
ବିଜୟ ଗୁଣା ମୁଖ୍ୟମନ୍ତ୍ରୀ ନଥିଲେ,
ଥିଲେ ସେଠି ମୁଖ୍ୟମନ୍ତ୍ରୀ ବିଜୟ ବହୁଗୁଣା ଇନଚାର୍ଜ ଥିଲେ।
ହରିଶ ରାଉତ ମୁଖ୍ୟମନ୍ତ୍ରୀ ଥିଲେ।
ହରିଶ ନାଇଁ, ତା ପୂର୍ବରୁ ସେ ବିଜୟ ବହୁଗୁଣା ତାଙ୍କର ଯିଏ ଥିଲେ, ସେ ରୀତା ବହୁଗୁଣାଙ୍କ ଭାଇ, ସେ 9 ଜଣଙ୍କୁ ନେଇକି ପଳେଇଲେ।
ତାପରେ ହଁ, ବିଜୟ ବହୁଗୁଣା ଥିଲେ, ରୀତା ବହୁଗୁଣାଙ୍କ ଭାଇ। ହୁଁ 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 ସେଇଠି
ସେ second in man in command ଥିଲେ, ସେକେଣ୍ଡ ମ୍ୟାନ୍ ଇନ୍ କମାଣ୍ଡ, ସେ ପଳେଇଲେ ପୁରା।
ନାଇଁ, କଥା ସେଇ ଆମେ ପୁଣି ବୁଲି ବୁଲିକି ସେଇଠି।
ନାଇଁ ନାଇଁ, ସେ ଦଳ ଭାଙ୍ଗିକି ଆସିଲେ, ସେତେବେଳେ ହରିଶ ରାଉତ ଥିଲେ ମୁଖ୍ୟମନ୍ତ୍ରୀ।
9 ଜଣ ତ କଂଗ୍ରେସ ଦଳ ଛାଡ଼ିଲେ ବିଧାୟକ, ସେଠି
ହଁ, କଂଗ୍ରେସ ଦଳ ଛାଡ଼ିଲେ।
ନାଇଁ ଆଜ୍ଞା, ଶୁଣ, ପ୍ରକୃତରେ ଆମେ ବୁଲି ବାଲିକି ପୁଣି ସେଇ ଜାଗାରେ ପହଞ୍ଚିଗଲେ ଯେ ପ୍ରକୃତରେ ସବୁ ରାଜନୈତିକ ଦଳ, କୌଣସି ରାଜନୈତିକ ଦଳ ଏଇଥିରୁ ଚୌକି ପାଇଁ ବା କ୍ଷମତା ହାସଲ
କଂଗ୍ରେସର ଦୋଷ ନା ବିଜେପିର ଦୋଷ?
ଗୋଟିଏ ପଟରେ ଆମେ କହିବା ଅନ୍ୟ ଦଳଠୁ ଆମେ ଭିନ୍ନ।
କରିବା ପାଇଁ।
ଏନଡି ତିୱାରୀ, ଶୁଣନ୍ତୁ, ଯୋଉ ଦଳ କହୁଛି ନାରାୟଣ ଦତ୍ତ ତିୱାରୀ ତାଙ୍କ ନାତି ଯାଇକି ପହଞ୍ଚିଲେ, ନିଅ ଟିକେଟ।
କିଏ ଭିନ୍ନ ଆଜ୍ଞା? କିଏ ବି ଭିନ୍ନ ନୁହେଁ। ହଁ, ହୁଁ ହୁଁ
ବିଜୟ ବହୁଗୁଣା ଗୋଟେ ଦଳ ଭାଙ୍ଗି ଯାଇକି ପହଞ୍ଚୁଛନ୍ତି, ତାଙ୍କୁ ନିଅ। ଏଇ ତ ହଉଛି ଦଳର ନୀତି, ଏଇ ତ ଦଳର ଆଦର୍ଶ।
ହୁଁ ହୁଁ ନାଇଁ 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 ନାଇଁ, ହଁ,
ଶ୍ରୀରାମ ବାବୁ ଯୋଉଟା କହୁଛନ୍ତି, କଂଗ୍ରେସ ଦଳ କାହିଁକି ରଖିପାରିଲାନି
ନାଇଁ ନାଇଁ, ସେଟା କାହିଁ ଛାଡ଼ୁଛନ୍ତି? କଂଗ୍ରେସ ଦଳ ରଖୁନି କାହିଁକି?
ନାଇଁ,
ଆଜ୍ଞା?
କଂଗ୍ରେସ ଦଳ ନେତୃତ୍ୱକୁ ଆଜି ବିରୋଧ କରିକି ମଣିଶଙ୍କର ଆୟର କରିଲେଣି। ମଣିଶଙ୍କର ଆୟର କହୁଛନ୍ତି କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ କର।
ଏବେ ରାଜୀବ, ଏବେ ରାହୁଲ ଗାନ୍ଧୀ, ହଁ,
ସେଠି ଶୀଲା ଦୀକ୍ଷିତ କହିଲେ Rahul is yet to mature. Sheila Dikshit କହିଛନ୍ତି।
ନାଇଁ ନାଇଁ, ସେ କହିଲେ ମୋଦିକି କମ୍ପିଟ୍ କରିବାରେ ରାହୁଲ ଗାନ୍ଧୀଙ୍କର ସେତିକି ମ୍ୟାଚୁରନେସ୍ ଆସିନି, କାରଣ ଏତେ ମିଛ କହିପାରୁନାହାନ୍ତି, ଯାହା ମୋଦିଙ୍କ କେସରେ କୁହାଗଲା,
ଆପଣଙ୍କ ବାଧ୍ୟତା ଆପଣ
ଏଠି ମନୋଜ
ମିଥ୍ୟା ପ୍ରତିଶ୍ରୁତି ଦେଇପାରୁନାହାନ୍ତି।
କହିବେ। ହଁ, ନାଇଁ ନାଇଁ,
ଶୁଣନ୍ତୁ, ପ୍ରତ୍ୟେକ
ବାବୁ ଯେ କଂଗ୍ରେସ
ପଲିଟିକାଲ ମ୍ୟାଚୁରିଟି ଆସିନି, ରାଜନୈତିକ
ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେଇପାରୁନାହାନ୍ତି। ବିଭିନ୍ନ
ନାଇଁ ନାଇଁ ମନୋଜ ବାବୁ,
ପରିପକ୍ୱତା ଆସିନି,
ଏଙ୍ଗଲରୁ
ମାନେ କଂଗ୍ରେସର ନେତୃତ୍ୱ ପ୍ରତି କଂଗ୍ରେସର ଆଉ ଭରସା ନାହିଁ, ଏ କଥାକୁ ସ୍ୱୀକାର
ରାଜନୈତିକ ପରିପକ୍ୱତା ଆସିନି। ହଁ,
ଇଏ ବଡ଼ ଭୁଲ କଥା।
କରୁନାହାନ୍ତି କାହିଁକି? ଏ କଥା ସ୍ୱୀକାର କାହିଁକି କରୁନାହାନ୍ତି?
ମଣିପୁରର ଯୋଉ ମୁଖ୍ୟମନ୍ତ୍ରୀ ହେଲେ
କଂଗ୍ରେସର ସେଇ ନେତୃତ୍ୱରେ
ଯୋଉ ନେତୃତ୍ୱ
ସେ କଂଗ୍ରେସ ଥିଲେ।
ପଞ୍ଜାବ, ସେଇ
ରାହୁଲ ଗାନ୍ଧୀ ପ୍ରତି ଲୋକଙ୍କର
ନା
ନେତୃତ୍ୱରେ ପଞ୍ଜାବ
ଭରସା ନାହିଁ ଏବଂ
ନା ନା, ବିଲକୁଲ ନାହିଁ
ଆପଣଙ୍କର
ମାନେ ଦଳରେ ବି ଭରସା ନାହିଁ।
ମନୋଜ ବାବୁ, ଏଇଠି ଡିଫର କରିବି
ନାଇଁ,
ବିକାଶ।
ବିଲକୁଲ।
ମଣିପୁରରେ ମୁଖ୍ୟମନ୍ତ୍ରୀ ଯିଏ ହେଲେ ସେ କଂଗ୍ରେସ ଦଳରେ ଥିଲେ, second man in command Congress ଦଳରେ ଥିଲେ, ସେ ଛାଡ଼ି କାହିଁ ବିଜେପି ଆସିଲେ?
ରାହୁଲ ଗାନ୍ଧୀ, ନା ନା, ଶ୍ରୀରାମ ଦାସ ଟିକେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଟିକେ, ମନୋଜ ବାବୁ ଯୋଉଟା କହିଲେ ପଞ୍ଜାବରେ ସେଇ ଥିଲେ, ପଞ୍ଜାବରେ ବିଲକୁଲ ରାହୁଲ ଗାନ୍ଧୀଙ୍କ ଫେସରେ ଆସିନାହାନ୍ତି Congress.
ସବୁଆଡ଼େ କାହିଁ କଂଗ୍ରେସ ବିଜେପି?
Captain Amarinder Singh only and only ଦାୟୀ ସେଥିପାଇଁ, ବିଲକୁଲ
ଆସାମର ସେ ଯୋଉ Sharma,
ନାଇଁ ନା,
ବିଶ୍ୱ ଶର୍ମା,
ରାହୁଲ ଗାନ୍ଧୀକୁ ସେ କହିଲେନି ଆସିବା ପାଇଁ, ବିଲକୁଲ ନାହିଁ ଆଜ୍ଞା, ଆପଣ କହିଲେ ବିଲକୁଲ ନା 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 ନା, ହାରିଗଲେ ବୋଲି କୁହାଯାଉନି, ଆମେ
ପଞ୍ଜାବରେ ଯଦି ରାହୁଲ ଗାନ୍ଧୀଙ୍କ ଫେସରେ ଆସିନାହାନ୍ତି, ମଣିପୁରରେ ଫେର ରାହୁଲ ଗାନ୍ଧୀଙ୍କ ଫେସରେ ହାରିଗଲେ, ଗୋଆରେ ହାରିଗଲେ କାହିଁକି କହୁଛନ୍ତି?
ପଞ୍ଜାବକୁ ରାହୁଲ ଗାନ୍ଧୀ ଯାଇନାହାନ୍ତି ସେଠି।
ୟୁପି କଥା କହୁଛୁ, ପଞ୍ଜାବଟା ପୁରା,
ପଞ୍ଜାବକୁ ଯାଇନାହାନ୍ତି କି
ନାଇଁ,
ପଞ୍ଜାବ କିନ୍ତୁ
ଆଶ୍ଚର୍ଯ୍ୟ,
ଯେମିତି କ୍ୟାମ୍ପେନିଂ କରିବା କଥା କରିନାହାନ୍ତି
ଅଲଗା।
କେମିତି କ୍ୟାମ୍ପେନ୍ କରାଯାଏ?
ସେଠି। ପୁରା କ୍ୟାପ୍ଟେନ ଅମରିନ୍ଦର ସିଂ, ସେ ଜମା ଯାଇନାହାନ୍ତି।
ଓ ନରେନ୍ଦ୍ର ମୋଦିଙ୍କ ଭଳିଆ ଗଳି ଗଳିକି ବୁଲି ନାହାନ୍ତି।
ନାଇଁ ନାଇଁ, ଜମା ଯାଇନାହାନ୍ତି।
ନା ନା ନା, ଏଇଟା କିନ୍ତୁ ମାନିବିନି,
ଆପଣ ସେଇଟା ଆପଣଙ୍କର ନରେନ୍ଦ୍ର
ସେ ପୁରା
ଏଇଟା ମାନିବିନି।
ମୋଦିଙ୍କର ଉତ୍ତରପ୍ରଦେଶ ପ୍ରଚାରଟାକୁ ଆପଣ ଦେଖାଯାଉଛି।
ତାଙ୍କର ଯେତିକି ଆଟେନସନ ଦେବା କଥା ଦେଇନାହାନ୍ତି।
ପବ୍ଲିକ ରାଲିକି ଆଡ୍ରେସ କଲା ମାନେ ସେଟା ଠିକ ହେଲାନି। ଆପଣ ମୋଦିଙ୍କ ଭଳି ଗଳି ଗଳି ବୁଲିଥାନ୍ତେ, 3 ଦିନ କ୍ୟାବିନେଟଟାକୁ ଆଣିକି ରଖିଥାନ୍ତେ ଉତ୍ତରପ୍ରଦେଶରେ, ସେଇଟା ତାହେଲେ ରାହୁଲ ଗାନ୍ଧୀ ଠିକ କ୍ୟାମ୍ପେନ୍ କଲେ।
ନାଇଁ ନାଇଁ, ସେ କଥା ମୁଁ କହୁନି। No no no, not at. ସେଠି ତମେ ଭିତରକୁ ପଶିକି ଦେଖନ୍ତୁ, କ୍ୟାପ୍ଟେନ କହିଦେଇଥିଲେ ଯେ ରାହୁଲ ଗାନ୍ଧୀଙ୍କର ବେଶୀ ଇନଭଲଭମେଣ୍ଟ ଆବଶ୍ୟକତା ନାହିଁ।
ନା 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 ନା, ହଁ,
କାହାକୁ କହିଥିଲେ?
ଏଇଟା ପଞ୍ଜାବର ପଞ୍ଜାବ ଖବରକାଗଜ ବାହାରିଛି, ପଞ୍ଜାବ
ସବୁ କଣ ପ୍ରେସ କନଫରେନ୍ସରେ
ନା
ଚା
ଟ୍ରିବ୍ୟୁନରେ ବାହାରିଛି,
ଆଜ୍ଞା?
ଚା
ଶ୍ରୀରାମ ଭାଇ, ସେଠି ଭାରତୀୟ ଜନତା
ଟ୍ରିବ୍ୟୁନରେ ବାହାରିଛି, ଟ୍ରିବ୍ୟୁନ
ଚା ନାଇଁ।
ପାର୍ଟି ଲଢୁଥିଲା, ନେତୃତ୍ୱ ନେଇକି ଲଢୁଥିଲା ଉପରେ।
ଟ୍ରିବ୍ୟୁନରେ ବାହାରିଛି, ପଞ୍ଜାବ ଟ୍ରିବ୍ୟୁନ।
ସେଠି ଏଠି କିନ୍ତୁ ଇଏ ସାରଥୀ ସାଜିଥିଲେ, ଅଖିଳେଶ ଯାଦବର ରାହୁଲ ଗାନ୍ଧୀ ସାରଥୀ ସାଜିଥିଲେ। ତେଣୁ ଯେତିକି ସାରଥୀର କାମ ସେତିକି କରୁଥିଲେ, ସେଥିରେ କଣ ଅଛି ଆଦେହରେ?
ଶୁଣନ୍ତୁ, ଭୋଟ
ସେ ଯୋଉ ଡୁଆଙ୍କର ନ୍ୟୁଜ୍ ପେପର ଟ୍ରିବ୍ୟୁନ ଯୋଉଥିରେ ଦିଲ୍ଲୀରୁ ବାହାରୁଛି, ପଞ୍ଜାବରୁ ବାହାରୁଛି, ସେଥିରେ ବାହାରିଛି।
ସେଠି କଣ ସେ ଲଢୁଥିଲେ? ସେ ସହଯୋଗ କରୁଥିଲେ ସାରଥୀ, ମାନେ ଅଖିଳେଶର ରଥ ଚଲାଉଥିଲେ, ସେ ଦାୟିତ୍ୱ ନେଇଥିଲେ ରାହୁଲ ଗାନ୍ଧୀ। ସେଠି କଂଗ୍ରେସର ଇଏ ନଥିଲା।
ନା ନା,
ବହୁତ ନାଇଁ ନାଇଁ,
କିନ୍ତୁ ଏଇଟା ବି ଗୋଟେ ବଡ ଜିନିଷ ଯେ, ଏଇଟା ବି ଗୋଟେ ବଡ ଜିନିଷ ଯେ ଯେତେବେଳେ କେବଳ ଏବଂ କେବଳ ହିଁ କେବଳ ଯଦି ୟୁପିର ପରାଜୟ ଦେଖିବା ରାହୁଲ ଗାନ୍ଧୀ ଦାୟୀ କହିଲେ ଏଇଟା ନିଶ୍ଚିତ ଭାବରେ ଅନ୍ୟାୟ ହେବ ତାଙ୍କ ପାଇଁ, କାରଣ ସମାଜବାଦୀ ପାର୍ଟି ଯେତେବେଳେ ଜିତିଥାନ୍ତା ଯଦି ରାହୁଲ ଗାନ୍ଧୀଙ୍କ ନାଁ ନେଇଥାନ୍ତେ କି ନ ନେଇଥାନ୍ତେ, କିନ୍ତୁ ହାରିବା ଶ୍ରେୟଟା ରାହୁଲ ଗାନ୍ଧୀଙ୍କୁ ଦିଆଯିବାଟା କିନ୍ତୁ ବିଲକୁଲ ବିଲକୁଲ ଠିକ ହୁଁ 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 ହଁ ଆଜ୍ଞା, ପ୍ଲିଜ କୁହନ୍ତୁ।
ନାଇଁ ମ୍ୟାଡାମ, ମୁଁ ଆଉ ଗୋଟେ କଥା, ଆପଣ ଯୋଉ ପଞ୍ଜାବରେ ଆଲୋଚନା କରୁଛନ୍ତି ସମସ୍ତେ, ଆପଣଙ୍କୁ ମଧ୍ୟ ମୁଁ କହୁଛି, ଆପଣଙ୍କୁ ମଧ୍ୟ ମୁଁ କହୁଛି, ଆପଣ ଯୋଉ କହିଲେ ରାହୁଲ ଗାନ୍ଧୀଙ୍କ ଉପରେ, ମୁଁ ଗୋଟେ ଆଜ୍ଞା କହିବି, ଆମେ ତ ଇକ୍ୱିଡିଷ୍ଟାଣ୍ଟ ତାଙ୍କଠୁ ଯେତିକି ତାଙ୍କଠୁ ସେତିକି ଦୂରରେ ଅଛୁ ଆଜ୍ଞା।
ହଁ, ଠିକ ଠିକ ଆଜ୍ଞା ଆଜ୍ଞା। ହୁଁ ନାଇଁ, ସେଟା ମାନେ
ତେଣୁ ଆମେ ମୋର କହିବା କଥା ହଉଛି ରାହୁଲ ଗାନ୍ଧୀଙ୍କୁ ପଞ୍ଜାବ କ୍ଷେତ୍ରରେ ନାଇଁ, ମୁଁ ପ୍ରସଙ୍ଗ ଭିତ୍ତିକ, ମୁଁ ସେଥିପାଇଁ କହୁଛି।
ପ୍ରସଙ୍ଗ ଭିତ୍ତିକ ଇକ୍ୱିଡିଷ୍ଟାନ୍ସ, ପ୍ରସଙ୍ଗ ଭିତ୍ତିକ ଇକ୍ୱିଡିଷ୍ଟାନ୍ସ ଆଜ୍ଞା କହିଲି।
ହଁ, ନାଇଁ, ଆମେ ଇକ୍ୱିଡିଷ୍ଟାଣ୍ଟ, କାଲି ତ ଆମ ସଭାପତି କହିଛନ୍ତି।
ହଁ, ଠିକ ଆଜ୍ଞା।
ମୋ କହିବା କଥା ହଉଛି ଯେ ଏଠି ରାହୁଲ ଗାନ୍ଧୀଙ୍କୁ ଯେ ଟୋଟାଲି ଆମେ କ୍ରେଡିଟ ଦବାନି, ସବୁ ଯାକ ଅମରିନ୍ଦର ସିଂହ ଜିତିଗଲେ, ସେଇଟା ଆଦୌ ଠିକ ହବନି।
ହୁଁ ହୁଁ
ଆମେ ବର୍ତ୍ତମାନ ଯଦି ବିଜେପି ପାଇଁ କହିବା ଆଡଭାନୀ କେହି ନୁହନ୍ତି, ସବୁ ଯାକ ମୋଦି କରିଦେଲେ ବୋଲି, ଯେମିତି ସେଟା ଇଏ ହବନି, ଠିକ ସେମିତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପଞ୍ଜାବରେ
ହୁଁ ନାଇଁ, ଆପଣ ଗୋଟେ ବଡ ପ୍ରଶ୍ନ ଉଠେଇଲେ। ପ୍ରକୃତରେ ବର୍ତ୍ତମାନ ମୋଦି ଆଉ ବିଜେପି ଭିତରେ କିଛି ଡିଫରେଣ୍ଟ ଦେଖିପାରୁଛନ୍ତି? ମୋଦିଫାଇଡ ହେଇଯାଇଛି ପୁରା, ମୋଦିଙ୍କ ଛଡା ଆଉ କାହା ନାଁ ଶୁଣା ହଉଛି?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଦଳ ଯେତେବେଳେ ହେଇଛି ନିଶ୍ଚିତ ଭାବରେ ଯେ ଦଳର ନେତା, ଇଏ ଗୋଟେ ଜାତୀୟ ଦଳ, ଜାତୀୟ ଦଳର ନେତା ହଉଛନ୍ତି ରାହୁଲ ଗାନ୍ଧୀ।
ହୁଁ, ଠିକ।
ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ରାଜନୈତିକ ଦଳ ହେଲେ ମଧ୍ୟ ଆମେ ସେତିକି ନିଶ୍ଚିତ ଭାବରେ ଆମେ ସମ୍ମାନ ଦଉଛୁ ଯେ ରାହୁଲ ଗାନ୍ଧୀ ପଞ୍ଜାବରେ ଯୋଉ ଜିତିଛନ୍ତି, ଆମେ ମାନେ ମଧ୍ୟ ତାଙ୍କୁ କଂଗ୍ରାଚୁଲେଟ କରୁଛୁ। ରାହୁଲ ଗାନ୍ଧୀଙ୍କର ଗୋଟେ ବଡ ଭୂମିକା ସେଥିରେ ରହିଛି, ଏଟା ସ୍ୱୀକାର କରିବାକୁ ପଡିବ।
ନା, ନିହାତି ନାଇଁ, ଆପଣ କଥାରେ କହିବେ, କିନ୍ତୁ
ପ୍ରି ପୋଲ ରୋଲ କ'ଣ ଥିଲା?
ନାଇଁ, ଯାହା ବି ଥାଉ, ସେ ତାଙ୍କର ଘରେ ବସିକି ଫୋନ କରିଥିବେ,
କେଇଟା ମିଟିଂ କରିଛନ୍ତି? କେଇଟା ମିଟିଂ କରିଛନ୍ତି? କେଇଟା ମିଟିଂ
ଠିକ,
ସେ ଘରେ ବସି ତାଙ୍କର ଫୋନ କରିଥିବେ, ତାଙ୍କ ଲୋକଙ୍କୁ ନାଇଁ ପବ୍ଲିକ ସେ ଲେଖିଥିବେ।
କରିଛନ୍ତି? କେଇଟା ପବ୍ଲିକ ମିଟିଂ ଆଡ୍ରେସ୍ କରିଛନ୍ତି? You compare it with UP, you compare it with
ଆପଣ ଖୁବ ହମ୍ବଲ ୱେରେ
ଆଜ୍ଞା
Uttarakhand.
କହିଲେ, ଖୁବ ହମ୍ବଲ ୱେରେ କହିଲେ।
ଶ୍ରୀରାମ ଭାଇ, ଫେସବୁକ୍ ଭାରତ ଉଦୟ ହେଲା, ଭାରତ ଉଦୟ ହେଲା
ଶେଷ 2 ମିନିଟ ଅଛି ମତେ ସମସ୍ତଙ୍କର ଆଜ୍ଞା। ହୁଁ ହୁଁ
ସେଇଥିପାଇଁ ତ ଅସ୍ତ ହେଇଗଲା, ସେଇଥିପାଇଁ ଅସ୍ତ ହେଇଗଲା।
ଦିଲ୍ଲୀରୁ ଆସିକି, ଶୁଣନ୍ତୁ, ଦିଲ୍ଲୀରୁ ଆସି ଗୁଡ଼େ ପବ୍ଲିକ ମିଟିଂ କଲେ, ରେଜଲ୍ଟ ହେଲା ଅସ୍ତ।
ନାଇଁ, ଭାରତ ଉଦୟ ପାଇଁ ତ ଅସ୍ତ ହଁ।
ତେଣୁକରି କେତେ ପବ୍ଲିକ ମିଟିଂ କଲେ, କେମିତି ଚାଲିଲେ,
ନାଇଁ ନା
ଆଜ୍ଞା,
କେମିତି ବୁଲିଲେ, ଘର ଘର ବୁଲିଲେ କି ନାହିଁ, କେତେ ଅର୍ଥ ଦେଇଛନ୍ତି ରାହୁଲ ଗାନ୍ଧୀ
ନାଇଁ, ସେ
ଗୋଟେ
ବୁଲି ବୁଲିକି,
ଉଦୟ ଇଣ୍ଡିଆ,
ଶେଷ ମତାମତ ନେବାର ଅଛି
ଭୋଟ କିଣିଲେ କି ନାହିଁ।
ଏଇ ଉଦୟ ଇଣ୍ଡିଆରେ ସେଠି ଅସ୍ତ ହେଇକି ବର୍ତ୍ତମାନ ଗୋଟେ ୱିକଲି ହେଇଗଲା, ସେ ଆମ ରଥ କରିଛି।
ଆଜ୍ଞା। ଠିକ ଠିକ। ଦିଲ୍ଲୀପ ମଲ୍ଲିକ, ଶେଷ ମତାମତ ଆପଣ ଦି ଜଣଙ୍କୁ ନେବିନି। ଦିଲ୍ଲୀପ ମଲ୍ଲିକ ଶେଷ ମତାମତ, ତେଜସ୍ୱର ବାବୁଙ୍କର ଶେଷ ମତାମତ ନେବି। ଗୋଟେ ମିନିଟ ମୋ ହାତରେ ଅଛି ଆଜ୍ଞା।
ନାଇଁ, ଆପଣ ଯେଉଁ ଆଜି ଆଲୋଚନା ରଖିଥିଲେ, ଇଏ ଯାହା ହେଇଛି ଗୋଆରେ ହଉ ମଣିପୁରରେ ହଉ, ଏହା ସମ୍ବିଧାନ ସମ୍ମତ ହେଇଛି।
ହୁଁ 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 ଆଚ୍ଛା, ଠିକ, କୌଣସି ଭୁଲ ନାହିଁ,
ଏଥିରେ ମାନେ ସମ୍ବିଧାନ ଅନୁଯାୟୀ ଯେଉଁ ଗୋଟେ ରାଜ୍ୟରେ ସ୍ଥିର ସରକାର ଦେବା ପାଇଁ ଯାହା କରାଯିବା କଥା ରାଜ୍ୟପାଳ ନିଷ୍ପତ୍ତି ବି ନେଇଛନ୍ତି ଏବଂ ବିଜେପି ନିଷ୍ପତ୍ତି ନେଇଛି।
କୌଣସି ଭୁଲ ନାହିଁ ଆଜ୍ଞା। ଠିକ। ତେଜେଶ୍ୱର ବାବୁ, ମୁଁ ସମସ୍ତଙ୍କୁ ଟିକେ ଟିକେ ନେଇଯିବି। ତେଜେଶ୍ୱର ବାବୁ,
ମୁଁ ଭାବୁଛି ଯୋଉ ଚୌକି ପାଇଁ ଲଢେଇ ଲେଖୁଛନ୍ତି, ଏଟା ଆପଣମାନେ ଲେଖୁଛନ୍ତି, ଆପଣ ଚୌକି ପାଇଁ ଯାହା ଛାଡି ଦଉଛନ୍ତି, କିନ୍ତୁ ମୁଁ ଭାବୁଛି ଏଇ ଯୋଉ ଗୋଟେ ରାଜ୍ୟକୁ ଶାସନ କରିବା ସେଟା ହଉଛି ଗୋଟେ ଦାୟିତ୍ୱ, ଗୋଟେ ବହୁତ ବଡ ଦାୟିତ୍ୱ, ଏବଂ ଏଇଟା ଗୋଟେ କଣ୍ଟା ଭଳିଆ ଖଣ୍ଡାଧାରରେ ଚାଲିଲା ଭଳିଆ।
ଲଢେଇ ଲାଗିରେ ଚୌକି ପାଇଁ ଆପଣ ଫିଲ୍ଅପ୍ କରିବେ ଯାହା ଆପଣଙ୍କ ପାଇଁ। ହୁଁ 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 ହୁଁ
ଆମେ ଯଦି ସେ ଦାୟିତ୍ୱ ନେଇକି ଯଦି ଠିକ ସେ ନିର୍ବାହ ନ କରିପାରିବା, ରାଜ୍ୟକୁ ଯଦି ନ ଚଳେଇ ପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଉତ୍ତରଦାୟୀ।
ଆନ୍ସରେବଲ ହେବେ ଲୋକଙ୍କୁ।
ତେଣୁ କୋଉଠି ନା କୋଉଠି କେବଳ ଏଠି ଆମେ ଦେଖିବାନି ଯେ ଚୌକି ପାଇଁ ସେ କଥା ନୁହେଁ, ଆମେ ଯଦି ଆମେ ଯିଏ ବି ହଉ, ଯିଏ ଯୋଉଠି ହଉ, ଓଡ଼ିଶାରେ ବିଜୁ ଜନତା ଦଳ, ଏଠି ସେଠି ମମତା ବାନାର୍ଜୀଙ୍କ ଦଳ, ଏଠି ଜେଡିୟୁ ଦଳ, ଆଉ କୋଉଠି ବିଜେପି, କୋଉଠି କଂଗ୍ରେସ, ଆମେ ମାନେ ଲୋକଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ, ଲୋକଙ୍କ ପାଇଁ ଆମେ ଦାୟିତ୍ୱ ପାଇଁ କି ଏଠି ଆସି ବସିଛୁ।
ନିଶ୍ଚିତ ନିଶ୍ଚିତ। ହୁଁ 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 ଠିକ। ହୁଁ ତେଣୁ ଠିକ ଠିକ, ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ ଆଜ୍ଞା। ହଁ ହଁ, ସେଇଟା ଗୋଟେ ବଡ଼ ଜିନିଷ। ଏକ୍ଜାକ୍ଟଲି, ସେଇଥିପାଇଁ ଉତ୍ତରଦାୟୀ। ସେଥିପାଇଁ ମୁଁ ଚୌକି ପାଇଁ ଛାଡ଼ିକି ଡଟ୍ ଡଟ୍ ଦେଇଦେଇଛି, ଯିଏ ଯାହାର ସୁବିଧା ଅନୁଯାୟୀ ଫିଲ୍ଅପ୍ କରିପାରିବେ। ଏବଂ ପ୍ରକୃତରେ ଉତ୍ତରଦାୟୀ ଆଚରଣ ଏବଂ ଉଚ୍ଚାରଣ ଭିତରେ କେତେ ଫରକ ରହୁଛି, ଆପଣମାନେ ଦର୍ଶକମାନେ ହିଁ ସେଟାକୁ କହିପାରିବେ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ତେଜେଶ୍ୱର ବାବୁ, ମନୋଜ ବାବୁ ଏବଂ ଶ୍ରୀରାମ ବାବୁ ଆପଣଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.